ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ପ୍ରଥମେ ସ୍ୱାଗତ କରିବି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ସେବାର ମନୋଭାବ କହିବାର ଗୋଟିଏ ସେବା ସେ ଭାବନ୍ତି, କାରଣ ମାନବ ସେବା ମାଧବ ସେବା, ମାନବ ସେବା କଲେ ମାଧବଙ୍କର ସେବା ହେଲା। ତେଣୁ ଶିବଙ୍କର ସେବା, ଜୀବଙ୍କର ସେବା କଲେ ଶିବଙ୍କର ସେବା। ତେଣୁ ସେଇଥିପାଇଁ କୁହାଯାଏ ମାନବ ସେବା ମାଧବ ସେବା, ଜୀବ ସେବା ଶିବ ସେବା। ଆସନ୍ତୁ ଏ ଭକ୍ତିଭାବ କାର୍ଯ୍ୟକ୍ରମ ସମସ୍ତେ ଭକ୍ତିରସ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଅନୁଭୂତି କ୍ରମରେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଆପଣ ବି ମଧ୍ୟ ଅପେକ୍ଷା କରିଛନ୍ତି ଭକ୍ତିର କଥା ଶୁଣି ଭକ୍ତିର ଭାବକୁ ରଖିବା ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବ କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ ପ୍ରଥମେ ଆପଣ ଆମର ଭକ୍ତମାନଙ୍କୁ କୁହନ୍ତୁ।
ମଳୟ କୁମାର ବେହେରା, ଅନୁଗୁଳ।
ଅନୁଗୁଳରୁ ଆସିଲେ? ଆଜି ଅନୁଗୁଳରୁ ଆସି ଆଜି ପଳେଇବେ ନା ରହିବେ?
ନାଇଁ, ଆଜି ଯିବାର ଅଛି ଆଉ।
ପଳେଇବେ? ଦର୍ଶନ ସରିଯାଇଛି ଭଲ ବୋଲି ପଳେଇବେ?
ହଁ, ନାଇଁ, ଦର୍ଶନ ପୁରା ଭଲରେ ଭଲରେ ବି ସରିଯାଇଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଦର୍ଶନଟା ମଧ୍ୟ କୃପା ହେଲେ କରିବେ?
ନାଇଁ, ଦର୍ଶନ ତ ଆମେ ଆସୁଛୁ ପ୍ରତି 2 ମାସ ଦେଢ଼ ମାସରେ ଥରେ ଆସୁଛୁ।
ଭଲ ଦର୍ଶନ କୃପା ନହେଲେ ବି ମିଳିବନି?
ମିଳିବନି, ଯେତେ ଚେଷ୍ଟା କଲେ ବି ମିଳିବନି।
ତାହେଲେ ଅନୁଭୂତି ମିଳିଛି କି ନାହିଁ?
ହଁ, ବହୁତ ଅନୁଭୂତି।
ମିଳିଛି। ଅନୁଭୂତି କୁହନ୍ତୁ।
ପରିବାର ଆସିଥିଲୁ ପୁରୀ ବୁଲିବାକୁ। ଜଗନ୍ନାଥ ମନ୍ଦିର ଆସିବା ପୂର୍ବରୁ ପ୍ରଥମେ ଆମେ ସି ବିଚ୍ ପୁଅ ବହୁତ ବାଟ ବି ଭାସି ଯାଇଥିଲା। ସେଇ ଜଗନ୍ନାଥଙ୍କୁ ବହୁତ ଆକୁତି ବିନତି ହେଇ ଡାକିଥିବାରୁ ଆମେ ବି ଏଭଳି ନୋଳିଆମାନଙ୍କର ସହାୟତା ନେଇଥିଲୁ, କିନ୍ତୁ କାହାରି ସହାୟତା ନେବା ପୂର୍ବରୁ ପ୍ରଭୁ ଜଗନ୍ନାଥ ଆମ ପୁଅକୁ ପୁଣି କୂଳକୁ ଫେରାଇ ଦେଇଥିଲେ।
ଏତେ ବଡ଼ ଆଶ୍ଚର୍ଯ୍ୟ ଗୋଟିଏ ଦୃଶ୍ୟ।
ଲହଡ଼ିରେ କ'ଣ ବରଞ୍ଚ ସେପଟିକି ସେପଟିକି ସେ ପଳାଉଥିଲେ। ସେଇଥିଲାଗି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି। ପ୍ରଭୁଙ୍କୁ କହିଲେ ଆମେ ଆସିଥିଲୁ, ସେ ସିଆଡ଼େ ସିଆଡ଼େ ଯାଉଛି, ନୋଳିଆମାନଙ୍କର ସାହାଯ୍ୟ ନେଇଥିଲୁ, କିନ୍ତୁ କାହାରି ସାହାଯ୍ୟ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥ ପୁଅକୁ କୂଳକୁ ପୁରା ଭଲସେ।
ପୁଅ ଭାସି ଯାଉଛି, ଆପଣ ସେ ପ୍ରତ୍ୟକ୍ଷଦର୍ଶୀ ସେଠି ରହିଛନ୍ତି। ସେ ସମୟର ସେ ହୃଦୟର ସେ ଭାବନା କେମିତି ଥିଲା?
ନାଇଁ, ସେ ତ ଭାବନା କହିଲେ ମୋର ସେଇଠି ଗୋଟେ ହାର୍ଟ ବାହାରି ପଡ଼ିଥିଲା ଏମିତି। ସେଇ ଦିନଠୁ ହାର୍ଟ, ତା ପର ବର୍ଷ ବି ମୋର ଯେଉଁ ଷ୍ଟେଣ୍ଟ ଲାଗିଲା, କିନ୍ତୁ ସେଇ ଆକସ୍ମିକ ଲାଗି ଫାର୍ଷ୍ଟ ଟାଇମ୍ ହିଁ ବାହାରିଥିଲା।
ସେଇଠି କଥା କହିଲି, ଏଡ଼େ ବଡ଼ ଘଟଣା ଆପଣ କହୁଛନ୍ତି, ଭୟଭୀତ ଅନୁଭୂତି ଇଏ। ପୁଅ ଭାସି ଯାଉଛି, ବାପ ଦେଖିବ, ସେ ସମୟ ଭଲ ନଥିବ। ତେଣୁ ଆପଣ କହୁଛନ୍ତି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଭଗବାନଙ୍କ ଦୟାରୁ ହାର୍ଟ ଆଉ କିଛି ସମସ୍ୟା ନାହିଁ?
ନାଇଁ, ଆଉ କାହିଁ କିଛି ବାହାରୁନି। 8ରୁ ଗୋଟେ ଷ୍ଟେଣ୍ଟ ଲାଗିଛି, ଷ୍ଟେଣ୍ଟ ଲାଗିଲା ପରଠୁ ଆଉ କାହିଁ ଏମିତି କିଛି ସମସ୍ୟା ବି ବାହାରୁନି।
ନ କରନ୍ତୁ ମହାପ୍ରଭୁ, କିନ୍ତୁ ଦୁଇଟି ପ୍ରାଣ ରହିଛି ଆପଣଙ୍କର, ପୁଅର।
ଆଜ୍ଞା।
ପୁଅ କେଡ଼େ ବଡ଼ ବର୍ତ୍ତମାନ ହେଲାଣି?
ପୁଅ ହେଇଗଲାଣି, 22 ବର୍ଷର ହେଇଗଲା।
ପୁଅ ଜାଣୁଛି?
ହଁ, ଜାଣୁ।
ଜାଣିଛି ଏ ଦୁର୍ଘଟଣା ବିଷୟରେ?
ହଁ, ଜାଣିଛେ।
ତାକୁ ଜଣେଇଛନ୍ତି ଯେ ଆପଣ କେବଳ ତୁ ବଞ୍ଚିଛୁ ଭଗବାନଙ୍କ ପାଇଁ?
ହଁ, ବାର ବାର ବି କହୁଛୁ ଆମେ।
କାରଣ ସେଇ କଥାଟି କହିଲେ ହିଁ ସେ ଭଗବାନଙ୍କ ପ୍ରତି ତାର ଗୋଟିଏ ଦୁର୍ବଳତା ରହିବ, ଭକ୍ତି ରହିବ, ବିଶ୍ୱାସ ରହିବ, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିଛି। ଜୀବନରେ ତାର ଅନେକ ବିପଦ ଯେତେବେଳେ ଆସିବ, ସେ ପ୍ରଭୁଙ୍କୁ ହିଁ ଖୋଜିବ।
ନାଇଁ, ସେ ବି ପ୍ରଭୁଙ୍କୁ ଖୋଜୁଛି। ସେ ବି ଆମ ସାଥିରେ ପ୍ରତି ଦେଢ଼ ମାସ 2 ମାସରେ ଥରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆମ ଅପେକ୍ଷା ସେ ଅଧିକା ଆସୁଛି।
ଭଲ କଥାଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାପା ମା ନିଶ୍ଚିତ ଭାବରେ ପିଲାର ମଙ୍ଗଳ ଚାହାନ୍ତି, ପିଲା ଭଲ ମଣିଷ ହଉ ଚାହାନ୍ତି। ଭଲ ମଣିଷ ହେବା ପାଇଁ ମଧ୍ୟ ବାପା ମା ପଛରେ ଲାଗିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ପରିଚୟ ଦେବେ, କୋଉଠୁ ଆସିଛନ୍ତି କହିବେ?
ଅନୁଗୁଳରୁ ଆସିଛୁ, ଅନୁଗୁଳରୁ ଆସିଛୁ।
ଅନୁଗୁଳରୁ ଆସିଗଲେ ମୁଁ କେମିତି ଜାଣିବି ଆପଣଙ୍କର ନାଁ?
କାମିନୀ ବେହେରା। ଆଉ କାମିନୀ ବେହେରା, ଅନୁଗୁଳରୁ ଆସିଛୁ।
ହଉ, ଅନୁଗୁଳ ଭାଷା ଆପଣ ନ କହିଲେ ବି ଆମେ ଜାଣିଦେବୁ। ସେ ଭାଷାଟି କାହିଁ ଏମିତି କୁହନ୍ତି?
କି ଜାଣି, ଭାଷାରୁ ଜଣା ପଡ଼ିଯାଉଛି ଆଉ କଥାରୁ ଜଣା ପଡ଼ିଯାଉଛି ଆଉ।
ହଉ, ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭବ କଲେ, ପ୍ରଭୁଙ୍କୁ ପାଇଛନ୍ତି, ସେ କଥା ଟିକେ କୁହନ୍ତୁ ଭକ୍ତଙ୍କ ପାଇଁ।
ପ୍ରଭୁ ତ ବଞ୍ଚେଇଛନ୍ତି। ଆଉ 17 ମସିହାରେ ମୋ ପେଟ ସଡନା ଟାଣିଲା।
ଟିକେ କାନ୍ଦନ୍ତୁନି, ନ କାନ୍ଦିବେ। ଯେମିତି ହସି ହସି ଆସିଲେ ସେମିତି ହସିକି କହିଦେଲା ପରେ ଦୁଃଖ ଆସୁ, ପ୍ରଭୁଙ୍କ ପାଇଁ କାନ୍ଦ ଆସୁ। ନ କାନ୍ଦି କୁହନ୍ତୁ କ'ଣ ହେଇଥିଲା ଦୁଃଖ, କ'ଣ ଅପରେସନ୍?
ଯେଉଁ ସଡ଼ନ୍ ନା ପେଟ ଟାଣିଲା, ସେଠୁ ମୋତେ ମେଡ଼ିକାଲ, ଅନୁଗୁଳ ମେଡ଼ିକାଲ ନେଇଗଲେ। ସେଠୁ ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲେ, ଟ୍ୟୁମର୍ ହେଇଛି ବୋଲି। ସେଠୁ କଟକ ନେଇଗଲେ। ଡକ୍ଟର କହିଲେ କଟକ ନେଇଯାଆନ୍ତୁ। ସେଠୁ ଅପରେସନ୍ ହେଲା ପରେ ଏଇଟା ବାହାରିଲା କ୍ୟାନ୍ସର। 17 ମସିହାରେ କ୍ୟାନ୍ସର ବାହାରିଲା ପରେ ବି ମୁଁ ଭଲ ହେଇ, ଯେତେବେଳେ ଭଲ ରିପୋର୍ଟ ଆସିଲା, ମୁଁ କହିଲି ଜଗନ୍ନାଥଙ୍କୁ ଆଗ ଦର୍ଶନ କରିବି। ସେଠୁ ଆମ ପରିବାର ଧନା ଆସିଛୁ। ପୁଅ ତ ଏଇ ଯେଉଁ ସମୁଦ୍ର କୂଳରେ ଲହଡ଼ି ଭାଙ୍ଗୁଥିଲା, ମୁଁ ତ ଯେଉଁ ସ୍ୱର୍ଗଦ୍ୱାର
ସେ କଥାଟା କହିଛନ୍ତି, ପୁଅ କଥା କହିଛନ୍ତି। ଆପଣଙ୍କର ନିଜର କ୍ୟାନ୍ସର ଏଡ଼େ ବଡ଼ ରୋଗରୁ ଆପଣ ଉଦ୍ଧାର ପାଇଲେ, କେମିତି ପାଇଲେ, କେମିତି ଭକ୍ତି, କେମିତି କଷ୍ଟ?
ଠାକୁରଙ୍କୁ ଡାକି ଡାକି ସେ ଭଲ ରିପୋର୍ଟ ଆସିଲା, ଭଲ ହେଇଗଲି ସେଠୁ। ଆଉ
ଆପଣଙ୍କୁ ଯେତେବେଳେ ଡାକ୍ତରୀ ବିଦ୍ୟା କହିଲେ ଯେ ଆପଣ କ୍ୟାନ୍ସର ହେଇଛି, ଆପଣ ସେଠି ହସିଲେ ନା?
ବହୁତ କାନ୍ଦିଛି, କି ଦୁଃଖ ଏ କଥା, ଛୋଟ ଛୋଟ ପିଲାମାନେ ହେଇଥିଲେ।
କିନ୍ତୁ ସେତେବେଳେ କାନ୍ଦିଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ସେଇ ଭାବଟା ଆପଣଙ୍କ କହୁନାହାନ୍ତି। କେମିତି ଶୁଣିଲେ ଡାକ୍ତର କହିଲେ ଆପଣଙ୍କର କ୍ୟାନ୍ସର ହେଇଛି, ସେ ସମୟ କ'ଣ ଥିଲା? ଯେମିତି ପୁଅ, ଯେମିତି ବାପା କହିଲେ ପୁଅ ଭାସି ଯାଉଥିଲା ସମୁଦ୍ରରେ, ସେ ସମୟରେ ମୋର ହାର୍ଟ ରୋଗ ବାହାରିଗଲା। ଆପଣଙ୍କର ସେମିତି ଯେମିତି ଡାକ୍ତର କହିଲେ ଆପଣଙ୍କୁ କ୍ୟାନ୍ସର ହେଇଛି, ସେ ମୁହୂର୍ତ୍ତରେ ଭଗବାନ ତ ଚିନ୍ତା କରିଥିବେ ଭଗବାନଙ୍କୁ, ସେ ସମୟର କ'ଣ ଥିଲା?
ମୋତେ ଲୁଚେଇଥିଲେ, କହିନଥିଲେ କିଛି। ମୁଁ ଯେତେବେଳେ ଯେଉଁ ଦେଢ଼ ମାସରେ ଗଲୁ ଆମେ ଚେକଅପ୍ କରିବା ପାଇଁ, ଏଠୁ ଯେଉଁ ମ୍ୟାଡ଼ାମ୍ ଜଣେ କହିଲେ ଯେଉଁ ମଳୟ ବାବୁ ତାଙ୍କ ଡାକ, ତାଙ୍କ ମୁରବୀମାନଙ୍କୁ ଡାକ। ମୁଁ କହିଲି କ'ଣ ପାଇଁ ଏତେ ସିରିୟସ୍ ହେଇନା ଡାକୁଛନ୍ତି? ସେଠୁ ସିଏ ବି ଡକ୍ଟର ବି କହିଦେଲେ, କହିଲେ ତୁମର ଏମିତି ରିପୋର୍ଟ ଆସିଛି ଆଉ ହରିହର କ୍ୟାନ୍ସର ହସ୍ପିଟାଲକୁ ନେଇଯାଆନ୍ତୁ। ସେଠୁ ମୋତେ ସେଠିକି ନେଇଗଲା ପରେ ମୁଁ ଜାଣିପାରିଲି ମୋତେ ଏଇ ରୋଗ ହେଇଛି। ଆଉ ଏଠୁ ମୁଁ ବହୁତ କାନ୍ଦ, ପୁଣି ସାଙ୍ଗେ ସାଙ୍ଗେ ଦେଢ଼ ମାସରେ ଅପରେସନ୍ ଆଉ ଗୋଟେ ହେଇଗଲା। ଖାଲି ଠାକୁରଙ୍କୁ ଡାକୁଥାଏ, ପିଲାମାନେ ମୋର ଛୋଟ ଅଛନ୍ତି, 30 ବର୍ଷ ହେଇଛି, ମୋ ସଂସାର ଉଜୁଡ଼ି ଉପୁଡ଼ି ଯାଉଛି, ପ୍ରଭୁ ମୋତେ ବଞ୍ଚେଇଦେବ ମୋ ପିଲାମାନଙ୍କ ନିଶ୍ୱାସରୁ। ଠାକୁର ବି ଭଲ ରିପୋର୍ଟ ଆସିଛି, ଆଜି ପର୍ଯ୍ୟନ୍ତ ମୋର କିଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ସେ ରୋଗରୁ ଆପଣ ମୁକ୍ତ ଅପରେସନ କିନ୍ତୁ ହେବାକୁ ପଡ଼ିଲା?
ହେଇଛି? ହଁ। ପଡ଼ିଲା, ହଁ, ଅପରେସନ ୟୁଟ୍ରେସ୍ ସବୁ କାଟିଦେଲି।
ଅପରେସନ ହଉ ପଛେ ଜୀବନ ରହିଛି, ସେଇଟା ବଡ଼ କଥା। ପିଲାମାନେ ଆପଣଙ୍କୁ ଦେଖିବେ, ଆପଣ ପିଲାମାନଙ୍କୁ ଦେଖିବେ, ଏଇ ଯେଉଁ ଆଶାକୁ ମହାପ୍ରଭୁ ପୂରଣ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କ ଆଶାକୁ ପୂରଣ କରିବା ଠାକୁର ହେଉଛନ୍ତି ଜଗନ୍ନାଥ, କାହାକୁ ନିରାଶା କରନ୍ତି ନାହିଁ। ଯେମିତି ମାଟିଏ କହିଲେ ମୋର ଛୋଟ ଛୋଟ ପିଲା, ମୁଁ ଯଦି ଚାଲିଯିବି କାହାକୁ ନେଇ ପିଲା ବଞ୍ଚିବେ? ପ୍ରଭୁ ବୋଧେ ଶୁଣିଛନ୍ତି, ଆଶାକୁ ପୂରଣ କରିଛନ୍ତି। ଏମିତି ଅନେକ ଆଶା ପୂରଣ କରିଥିବା ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହୃଦାନନ୍ଦ ଦାସ, ଆଳି ପେତପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା।
ହୃଦାନନ୍ଦ ନାଇଁ? ଆପଣ ଟିକେ ଆଗକୁ ଅନେଇବେ, ଆଉ ଟିକେ ଏମିତି ବୁଲି ଯାଆନ୍ତୁ ଏମିତି। ହଁ, ହୃଦାନନ୍ଦ, ସଦାବେଳେ କ'ଣ ଆପଣଙ୍କର ହୃଦୟ ଆନନ୍ଦିତ ରହୁଛି?
ଆଜ୍ଞା ରହୁଛି, ମାନେ ଯାହାକୁ ଧରିଛି ସେ ଯଦି ଆନନ୍ଦ, ତାହେଲେ ଆନନ୍ଦ ନ ରହିବ କାହିଁକି ଆଜ୍ଞା?
ଭଲ କଥାଟେ, ଏ ଉତ୍ତର ପାଇଲେ ହିଁ ମନ ସନ୍ତୋଷ ଲାଭ କରେ। ହୃଦାନନ୍ଦ ଯିଏ, ଜଣେ ହୃଦାନନ୍ଦ, ଜଣେ ନେତ୍ରାନନ୍ଦ। ଜଣେ ହୃଦୟକୁ ଆନନ୍ଦ କରିବେ, ଜଣେ ନେତ୍ରକୁ ଆନନ୍ଦ କରିବେ। ତେଣୁ ଆପଣ ହୃଦୟରେ କହିଲେ ଯାହାକୁ ଧରିଛନ୍ତି ସିଏ ହିଁ ଆନନ୍ଦ ଅଛନ୍ତି, ମୋ ଆନନ୍ଦ ରହିବି। ଭଲ କଥା କହିଛନ୍ତି, କିନ୍ତୁ ଭଲ ଅନୁଭବ ଆପଣଙ୍କର ଅଛି। ଭକ୍ତଙ୍କୁ ଚାହିଁବେ, ସେଇପଟେ ସବୁ ଭକ୍ତିର କଥା କହିବେ। କ'ଣ ଅନୁଭବ ହେଲା?
1991 ମସିହା ଅକ୍ଟୋବର 29 ତାରିଖ ମୁଁ କଲିକତାରୁ କଟକ ଆସୁଥାଏ। ବସ୍ କଲିକତାରୁ କିଛି ବାଟ ଆସିବା ପରେ ଗୋଟେ ଆକ୍ସିଡେଣ୍ଟ ହେଲା। ଗୋଟେ ଟ୍ରକ୍ ସାଇଡ଼୍ ମାରିଦେଲା, ବସ୍ ଗୋଟେ ପୋଖରୀ ଭିତରେ ଯାଇ ପଡ଼ିଲା। ଆମେ ଆଉ କିଛି ଜାଣିନୁ। ମୁଁ ଖାଲି ହେ ଦୟାଲ ତୁମେ ହିଁ ଭରସା, ଏତିକି ଖାଲି କହିଛି। ତାପରେ ଆଉ ସେନ୍ସ, ତାପରେ ପାଣି ଲାଗିବାରୁ ସେନ୍ସ ଆସିଲା। ଆମେ ଉଠିଲୁ, କଳା ଜହ୍ନ ପଡ଼ିଥାଏ। ଉଠିକି ବସ୍କୁ କାଚ ବାହାର କରି, ଝରକା ବାହାର କରି ବାହାରିଲୁ। କିନ୍ତୁ ମୁଁ ଏମିତି ଅକ୍ଷୁଣ୍ଣ ଥାଏ, ମୁଁ ଭଗବାନ ତାପରେ ବିଶ୍ୱାସ କରିପାରିଲିନି, ପ୍ରଭୁ ଏମିତି କେମିତି ହେଲା? ମୋର ପଛ ଲୋକ ମୃତ୍ୟୁବରଣ କଲେ, କିନ୍ତୁ ମୁଁ ବଞ୍ଚିଗଲି। ବହୁତ ଲୋକ ମାନେ ସେଥିରେ ଇଞ୍ଜର୍ଡ଼ ହେଇଥିଲେ, କିନ୍ତୁ ମୁଁ ଅକ୍ଷୁଣ୍ଣ ବାହାରିଥିଲି। ମୁଁ ସେଇଦିନୁ ଭଗବାନଙ୍କୁ ଭରସା କରିଥିଲି, ପ୍ରଭୁ ମୁଁ ଯଦି ଆପଣଙ୍କୁ ଧରିଥାଏ, ନିଶ୍ଚିତ ଯିଏ ଧରିବ ସେ ନିଶ୍ଚିତ ଏ ଭବସାଗରରୁ ପାର ହେବ, ଆପଣ ନିଶ୍ଚିତ ତାକୁ ସହାୟ ହେବେ।
ଗୋଟିଏ ଦୁର୍ଘଟଣାରୁ ଆପଣ ଅନ୍ୟମାନଙ୍କୁ କହୁଛନ୍ତି ଯେ ଯଦି ପ୍ରଭୁଙ୍କୁ ଧରିଥିବା ତେବେ ପ୍ରଭୁ ଆମକୁ ଧରିଥିବେ, ଆଉ ଯେତେବେଳେ ପ୍ରଭୁ ଧରିଥିବେ କେହି ନେଇପାରିବେ।
ଆଜ୍ଞା, ପ୍ରଭୁ ଯଦି ଆମ ହାତକୁ ଧରିବେ, ଆମେ ଯଦି ପ୍ରଭୁଙ୍କ ହାତକୁ ଧରିବେ, ପ୍ରଭୁ ଆମ ହାତକୁ ନିଶ୍ଚିତ ଧରିବେ। ଆମେ ଯଦି ହାତ ଛାଡ଼ିଦେବା ତାହେଲେ ପ୍ରଭୁ, ଆମେ ଯଦି ନ ଭାବିବା, ଆମକୁ ଭାବକୁ ନିକଟ ଅଭାବକୁ ଦୂର। ଆମେ ଯେତେ ଭାବିବା, କାଲି ରାତି 4ଟାରେ ମୁଁ ଭାବିଲି, 6ଟାରେ ଆସିଲି, 6ଟାରେ ବସ୍ ଧରିକି ମୁଁ ଆସିଲି। ଆଗରୁ କିଛି ପ୍ଲାନ୍ ନଥିଲା, ସେଇ ହିଁ ପ୍ରଭୁଙ୍କର ଲୀଳା।
ଭାବିଦେଲେ ହିଁ ଆସିଯିବାକୁ ହେଇଥାଏ। ଆପଣ ଯେଉଁ ଦୁର୍ଘଟଣା କଥାଟା କହିଲେ, କେତେ ବର୍ଷ ତଳର ଇଏ ଘଟଣା, କୋଉ ସମୟରେ ଦୁର୍ଘଟଣା, ପାଣି ଭିତରେ ବସ୍, ସେ ସମୟର ଯୋଉ ସ୍ଥିତି ଥାଏ ତାକୁ ଟିକେ କୁହନ୍ତୁ, ଭଲ ଲାଗିବ।
ତାପରେ ତ ଆମେ ଜାଣିପାରିଲୁନୁ। ତାପରେ ଆମକୁ ଉଦ୍ଧାର କରିକି କୂଳକୁ ନେଇ ଆସିଲେ। ନେଇ ଆସିକି ଆମେ ଗୋଟେ ପୋଲିସ ଷ୍ଟେସନ ନେଇକି ଆମକୁ ରଖିଲେ। ତାପରଦିନ ପୁଣି ମୁଁ ରିଟର୍ଣ୍ଣ କଲି କାଲକାଟାକୁ। ଆମେ ଯେଉଁଠି ରହୁଥିଲୁ, ବସା ଘରେ ରହୁଥିଲୁ, ସେଠିକି ରିଟର୍ଣ୍ଣ କଲି।
କେତେ ବର୍ଷ ତଳର ଇଏ ଘଟଣା ଆପଣଙ୍କର?
1991 ମସିହା ଅକ୍ଟୋବର 29 ତାରିଖ।
ଏତେ ବର୍ଷ ତଳର କଥାକୁ ଆପଣ ଯେହେତୁ ମନେ ରଖିଛନ୍ତି, ଜୀବନଟି ଆପଣଙ୍କର ମହାପ୍ରଭୁ ରଖିଦେଇଛନ୍ତି।
ଆଜ୍ଞା, ନିଶ୍ଚିତ।
ହୁଏତ ଯଦି ସେଦିନ କୃପା ନ ପାଇଥାନ୍ତା, ଆଜି ପର୍ଯ୍ୟନ୍ତ ଆସି ସିଂହଦ୍ୱାର ନ କହିପାରିଥାନ୍ତା।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ହଉ, ଏ ମନର କଥା, ହୃଦୟର କଥା ଥିଲା ବୋଲି ମନେ ରଖିଛନ୍ତି। ଆଉ କ'ଣ କହୁଛନ୍ତି?
ଆଜ୍ଞା, ଥରେ ଏମିତି ସେତେ ସମୟରେ ଟିକେ ପରିସ୍ଥିତି ଆମର ଭଲ ନଥାଏ। ଭଉଣୀଟି, ସାନ ଭଉଣୀର ବାହାଘର। ମୁଁ ରାତିରେ ହୋଟେଲ ମେଫେୟାରରେ ଚାକିରି କରୁଥାଏ ରାଉରକେଲାର। ମୁଁ ଏମିତି ଯାଇ ମୋ ଭଉଣୀଙ୍କ ଘରେ ରହୁଥାଏ। ରହିକି ସେଦିନ ଛୁଟି ଥାଏ ମୋର, ମୁଁ ଯାଇକି ରହିଥିଲି। ରାତିରେ ମୁଁ ବହୁତ ବିଚଳିତ ହେଲି, ପ୍ରଭୁଙ୍କୁ ଡାକିଲି, ବହୁତ କାନ୍ଦିଛି। କାନ୍ଦିଲା ପରେ ହଠାତ୍ ମୋର ଦାଦା ଯଦି କକେଇ ସେ ଯାଇକି ପହଞ୍ଚିଲେ ସକାଳ ଭୋର ସମୟରୁ। ମୁଁ ହଠାତ୍ ଡ୍ୟୁଟି ବାହାରୁଛି, ପହଞ୍ଚିଗଲେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ଆସିଲେ? କହୁଛନ୍ତି ଆଉ ଭଉଣୀର ବାହାଘର ଠିକ୍ ହେଇଯାଇଛି, ଆଉ ଏତିକି ପଇସା ଦରକାର। ଆଉ ତାପରେ ମୁଁ ଭେଣେଇକି କହିଲି, ଭେଣେଇଙ୍କର ଯେ କାକା, ସିଏ ମଧ୍ୟ କହିଲେ ଠିକ୍ ଅଛି, ଆମେ ସାହାଯ୍ୟ କରିବୁ। ତାପରେ ସେମାନେ ସାହାଯ୍ୟ କଲେ, ବାହାଘରଟି ବହୁତ ସୁରୁଖୁରୁରେ ହେଇଗଲା। ସେଇ ଭଗବାନଙ୍କର ଆଶୀର୍ବାଦରୁ ସବୁ କିଛି ହୁଏ।
ଆଶୀର୍ବାଦ ପାଇଁ ଆପଣ ଆସନ୍ତି, ସମସ୍ତେ ଆସନ୍ତି। ଆଶୀର୍ବାଦ ପାଇଗଲେ ଆମେ ଅନୁଭବ କରୁ, ଭଲରେ ହେଲେ ପ୍ରଭୁଙ୍କ ଆଶୀର୍ବାଦ ଅଛି।
ଆଜ୍ଞା, ନିଶ୍ଚିତ।
ଥାଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଶୀର୍ବାଦକୁ କିଏ ନ ଖୋଜେ? ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ପ୍ରଭୁଙ୍କର କଥା କହିବା ପାଇଁ ମନ ଭିତରେ ଯେତିକି ଆଗ୍ରହ ଥାଏ, ହୃଦୟର ସେତିକି ପବିତ୍ରତା ଥାଏ ମଧ୍ୟ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମାନସ କୁମାର ଲେଙ୍କା, କଟକ ତେଲେଙ୍ଗା ପେଣ୍ଠରୁ ଆସିଛି।
କଟକ ତେଲେଙ୍ଗା ପେଣ୍ଟ ନାଇଁ?
ଫୁଲଖରା ଆଗଟା।
ହଁ, ଫୁଲଖରା ଆଗ। କ'ଣ କରନ୍ତି ଆପଣ?
ମୁଁ ଏଇ ଗାଡ଼ି ଫାଡ଼ି ବିଜନେସ୍ ଅଛି ଟିକେ, ଆଉ ଗାଡ଼ି ବିଜନେସ୍ ସବୁ ଅଛି। ଟ୍ରକ୍ ଫ୍ରକ୍ ଅଛି।
ମାନେ ଟ୍ରକ୍ ଫକ୍ ଅଛି? କେତେଟା ଟ୍ରକ୍?
ଟ୍ରକ୍ 2, 2, 4, 4, ଟ୍ରାକ୍ଟର 4, 8ଟା।
ମାନେ ଆପଣଙ୍କ ଟ୍ରକ୍ ଆପଣ ଗଣୁଛନ୍ତି? ଯିଏ ତ ପଚାରିବ କେତେଟା ଟ୍ରକ୍, ମୋର 10ଟା ଟ୍ରକ୍, ମୋର 8ଟା ଟ୍ରକ୍। ଆପଣଙ୍କ ମନେ ପକେଇଲେ 2, 4, 6, 8। ହଁ, ହଉ, ଯାହା ବି ହଉ, ବ୍ୟବସାୟ ଭଲ ଚାଲିଛି।
ଆଜ୍ଞା।
ବ୍ୟବସାୟ ଭଲ ଚାଲିଛି ବୋଲି ପ୍ରଭୁଙ୍କ ଆଶୀର୍ବାଦ ଅଛି ନିଶ୍ଚିତ।
ସବୁଦିନ ଅଛି। ଆମେ ପ୍ରତି ଗୁରୁବାର ଆଉଛି ମୁଁ।
ଗୁରୁବାର ଯେଉଁମାନେ ଆସନ୍ତି, ସେମାନେ ଧନ ପ୍ରାପ୍ତି ପାଇଁ ଆସନ୍ତି, ଧନ ଆଶା ନେଇକି।
ନାଇଁ, ଧନ ଆଶା ନାହିଁ, ଏମିତି ତ ଆସୁଛି, ଆସିକି 2-4 ବର୍ଷ ହେଲା, ସବୁ ପ୍ରତି ଗୁରୁବାର ଦିନ ମୁଁ ଆସୁଛି।
ହଉ, ପ୍ରଭୁ କୌଣସି ବାର କରିନାହାନ୍ତି। ଶିବଙ୍କୁ ଯିବେ ସୋମବାର, ମଙ୍ଗଳାଙ୍କୁ ଦେଖିବେ ମଙ୍ଗଳବାର। ସବୁ ଦେବତା ବାର ରଖିଛନ୍ତି, ଜଗନ୍ନାଥ ଭକ୍ତଙ୍କ ପାଇଁ ବାର ରଖିନାହାନ୍ତି। କହିଲେ ସବୁ ବାର, ସବୁ ସମୟ, ସବୁ ମୁହୂର୍ତ୍ତରେ ମୋତେ ଡାକିବେ ଭକ୍ତ, ତେଣୁକରି ମୁଁ ଯିବି, ତାଙ୍କ ପାଇଁ ବାର କିଛି ନଥାଏ। ହଉ, କ'ଣ ଅନୁଭୂତିଟିଏ ଯେଉଁ କହିବାକୁ ଆସିଛନ୍ତି, ବଡ଼ କଥା ସେଇଟା।
ଗୋଟେ ଅନୁଭୂତି କହୁଛି। ଆମର ଗଲା ସନ୍ଧ୍ୟା ଦର୍ଶନ ଦିନ ଆମେ ଦୁଇ ସାଙ୍ଗ ପୁରୀ ଆସୁଥିଲୁ। ପୁରୀ ଆସିଲା ଭିତରେ ଆମକୁ ଏତେ ଜାମ୍ ହେଲା ଯେ ଯାହାଦ୍ୱାରା କି ଆମେ ଆସିପାରିଲୁ ନାହିଁ। ଆମକୁ ପୋଲିସ ବାଲା କ'ଣ କଲେ, ଆମକୁ ବ୍ରହ୍ମଗିରି ପଟେ ଛାଡ଼ିଦେଲେ। ଆମେ ବ୍ରହ୍ମଗିରି ପଟେ ଯିବା ବାଟରେ ସେଠି ବି ଜାମ୍। ଆମେ ଗୋଟେ ଗହୀର ଭିତରେ ପଶିଗଲୁ। କିଛି ବାଟ ଗଲା ପରେ ଏମିତିଆ କାଦୁଅରେ ପଶିଗଲୁ, ମୁଁ ତଳେ, ଗାଡ଼ି ମୋ ଉପରେ, ମୋ ସାଙ୍ଗ ଛିଟିକି ଆଉ ଗୋଟେ ଜାଗାରେ। ଏମିତି କାଦୁଅରେ ଯାହାଦ୍ୱାରା କି ସେ ସାଙ୍ଗ ମୋତେ ଉଠେଇ ପାରୁନାହିଁ ନା ମୁଁ ବି ଗାଡ଼ି ତଳୁ ଉଠେଇ ପାରୁନି। ସେଇ ଜଗନ୍ନାଥଙ୍କୁ ଡାକିଲି, ଯାହା ଗୁରୁଣ୍ଡି ଗୁରୁଣ୍ଡି ସେ ଗାଡ଼ିକି ଉଠେଇ ଆସ୍ତେ ଆସ୍ତେ ଆସି ବାଟମଙ୍ଗଳା ଶୌଚାଳୟରେ ପୁଣି ଧୁଆ ଧୁଏଇ ସେଇ ଓଦାରେ ଆସିକି ଦର୍ଶନ କରିକି ଆସିଲି।
ଇଏ ତ ଗୋଟେ ଭଲ ଅନୁଭୂତି ଯେ, କିନ୍ତୁ ଗୋଟେ ଭୟଭୀତ ଅନୁଭୂତି।
ଆଜ୍ଞା।
ଜାଣିପାରିଲେନି କାଦୁଅରେ ପଶି ଯାଇଛନ୍ତି, କିନ୍ତୁ ସେ ଅବସ୍ଥା
ଠାକୁର ଗଲେ ଆଉ ଠାକୁର ଉଦ୍ଧାର ହେଲେ, କାରଣ ଉଠି ପାରୁନୁ ଆମେ ନା, ସେ କାଦୁଅରେ ଗୋଡ଼ ବି ନାଗୁନାହିଁ ତଳେ। ମୁଁ ତଳେ, ମୁଁ ଗାଡ଼ି ମୋ ଉପରେ, ମାନେ ସିଆଡ଼କୁ ଯାଇପାରୁନି ନା ଇଆଡ଼କୁ ଯାଇପାରୁନି। ସାଙ୍ଗ ହାତ ଭଙ୍ଗା, ସିଏ ବି ଘୋଷାଡ଼ି ପାରୁନି।
କିନ୍ତୁ ଏତେ କଷ୍ଟ ପାଇ କାଦୁଅ ପଙ୍କ ହେଇ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାର ଆଶା କେବେ ତୁଟେଇ ନା?
ନା, ଏପର୍ଯ୍ୟନ୍ତ ବି ମୁଁ ସେଇ ଗୁରୁବାର ହିଁ ଆସିଛି, ସବୁ ଗୁରୁବାର।
ଭଲ ବାର ଟିକେ ଧରିଛନ୍ତି, ଗୁରୁବାର ଗୁରୁବାର ହଉଛନ୍ତି। ଗୁରୁବାର ଦର୍ଶନ କରିବା ଦ୍ୱାରା କ'ଣ ପାଇଛନ୍ତି?
ବହୁତ କିଛି ପାଇଛି ସାର୍, ବହୁତ କିଛି।
ସେଇଟା କହିଲେ ସିନା ଅନ୍ୟମାନେ ଗୁରୁବାର ଆସିବେ।
କହିଲେ ତ ମୋର ନିଜର ମୁଁ ଯାହା ଡାକିଛି, ମାନସିକ କରି ଯାହା ବି ଯାଇଛି, ତା 2-4 ଦିନ ଭିତରେ ହିଁ ମୋର ପୂରଣ ହେଇଯାଉଛି।
ହଉ, ଏଇ ଗୁରୁବାର ଟିକେ ଆପଣ ବାଛିଛନ୍ତି, ପ୍ରାପ୍ତିର ବାର ଆପଣଙ୍କ ପାଇଁ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସମସ୍ତେ ସମସ୍ତ ବାର ନକ୍ଷତ୍ର ଦିବସ ତିଥିକୁ ଦେଖିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଯିଏ ଯେଉଁ ବାର ତିଥିରେ ପାଇଥାଏ, ସେଇ ବାର ତିଥି ସେଇ ମୁହୂର୍ତ୍ତ ତା ପାଇଁ ହେଇଯାଏ ମଙ୍ଗଳଦାୟକ ମୁହୂର୍ତ୍ତ, ହେଇଯାଏ ମଙ୍ଗଳମୟ ମୁହୂର୍ତ୍ତ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଗଞ୍ଜାମ ବୁଗୁଡ଼ାରୁ ଆସିଛି।
ହାତ ତଳକୁ କରିଦିଅନ୍ତୁ, ନା କୁହନ୍ତୁ।
ମୋ ନାଁ ସରିତା ମିଶ୍ର, ମୁଁ ଗଞ୍ଜାମ ବୁଗୁଡ଼ାରୁ ଆସିଛି।
ବୁଗୁଡ଼ା ଗଞ୍ଜାମ ନାଇଁ? ପ୍ରଭୁଙ୍କ ଦର୍ଶନ ସରିଯାଇଛି?
ହଁ, ବଢ଼ିଆ ଦର୍ଶନ ମିଳିଲା। ଆଉ ପ୍ରଭୁଙ୍କ ମୁଁ ଆସିଲିଣି, ସକାଳୁ ଆସିଲିଣି, ସକାଳେ ଦର୍ଶନ କରିଥିଲି, ଏବେ ବି ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ ମିଳିଲା।
ଦର୍ଶନ କାହାର କେବେ ସରେନି, ଯେତେ ଥର ଦର୍ଶନ କରିବେ ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା ହବ।
ହଁ, ଆମେ 4 ଦିନ ରହିବୁ ଏଠି। ଆମର ଏଠି ଘର ଅଛି, ବଡ଼ ଓଡ଼ିଆ ମଠ ପଛପଟେ ଆମେ ଘର କିଣିଛୁ।
ନିଜ ଘର? ଆରେ ବା, ଜଗନ୍ନାଥ ଆଶୀର୍ବାଦ କରିଦେଇଛନ୍ତି। ଆଉ ହଉ, କାହାକୁ କୁହନ୍ତିନି ଘର ଅଛି। ଘରେ ସମସ୍ତେ ଜାଣିଛନ୍ତି, ବନ୍ଧୁବାନ୍ଧବ ଜାଣିଛନ୍ତି?
ହଁ, ଜାଣିଛନ୍ତି। ହଁ, ଜାଣିଛନ୍ତି।
ଘରେ ଆଉ ପୁରୀରେ ଯାହାର ଘରେ ଥାଏ, ଯିଏ ଜାଣିବେ ସେ ସଦାବେଳେ ସମସ୍ତେ ଆସିବେ। ହଉ, ପ୍ରଭୁ ଖୁସି ଅଛନ୍ତି ଆପଣଙ୍କ ପ୍ରତି।
ଆମେ ବର୍ଷକୁ 7-8 ଥର ଆସୁ।
କିନ୍ତୁ ଯେଉଁ ଅନୁଭୂତିଟି କହିବେ ଆସିଛନ୍ତି, ସେ ଅନୁଭବର କଥାକୁ ଟିକେ ଭକ୍ତଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ଯେତେବେଳେ କରୋନା ଟାଇମ୍ରେ ମୋର ସାନ ପୁଅକୁ କରୋନା ହେଇଯାଇଥିଲା, ଏମିତି ପଡ଼େ ଜ୍ୱର ପଳେଇ ଆସିଲା ଟାଇମ୍ରେ ମୁଁ ଆଉ ବଞ୍ଚିବିନି, ମୋ ହାତ ଗୋଡ଼ କ'ଣ ହେଉଛି ମାମା। ମୁଁ ସେତେବେଳେ ଭଗବାନ ଡାକେ, ମୋତେ ହେଇଯାଉ ପଛେ, ମୋ ପିଲା କେମିତି ଭଲ ହେଇଯାଉ। ଏମିତି ଏଇ 6-7 ଦିନ ବିତିଗଲା। ଗୋଟେ ଦିନ ରାତିରେ ମୁଁ ଜଗନ୍ନାଥଙ୍କୁ ପୁରା କାନ୍ଦି କାନ୍ଦି କହିଲି, ଭଗବାନ ଯେ ତମେ ସତ୍ୟର ଭଗବାନ ହେଇଥିବ, ସକାଳ ପାଇଲା ଆସି ମୋ ପିଲା ଭଲ ହେଇଯାଇଥିବ। ଆଉ ପ୍ରତି ସତ ସକାଳ ହେଲା ଯେମିତି ମୋ ପିଲା ବୋଲା, ମାମା ମୋତେ ଆଜି ବହୁତ ଭଲ ଲାଗୁଛି, ଆଉ ମୁଁ ଆଜି ଭଲ ଚାଲିପାରୁଛି, ମୋତେ ଭଲ ଲାଗୁଥିଲା। ତାପରେ ଆଉ ଜ୍ୱର ଆସିନି, ମୋ ପିଲା ଭଲ ହେଇଯାଇଛି। ସେଇଟା ହିଁ ଜଗନ୍ନାଥଙ୍କ ଉପରେ ମୋର ବଡ଼।
କେତେ ବର୍ଷର ପିଲା ଆପଣଙ୍କର ଏମିତି କରୋନାରେ?
ମୋର 16-17 ବର୍ଷର ପୁଅ। ସେତେବେଳେ ସିକି ସେ +2 ସେକେଣ୍ଡ ଇୟର୍ ପଢ଼ୁଥିଲା। ସେତେବେଳେ ସିକି ସେ ଯେଉଁ କରୋନା ହେଇଯାଇଥିଲା, ଆଉ ଟିକେ ଭଲ ହେଲା, ତାପରେ ଆଉ ତାକୁ ଆଉ ଜ୍ୱର ହେଇନି, ସେ ପୁରା ଭଲ ହେଇଯାଇଛି। ଆହୁରି ଗୋଟେ ଅନୁଭୂତି ଅଛି, କହିବି, ଆପଣ ଯଦି କହିବାକୁ ଚାନ୍ସ ଦେବେ ତାହେଲେ କହିବି। ଆଉ ମୁଁ ଏବେ 4 ଦିନ ତଳର କଥା କହୁଛି। ମୁଁ ପ୍ରତିଦିନ ଆମର ସେଠି ଜଗନ୍ନାଥ ମନ୍ଦିର ଯାଏ ସକାଳୁ। ମୁଁ ଏମିତି ଗୋଟେ ଦିନ ଗଲା ଆସି ଲାଇଟ୍ ପଳେଇଥିଲା ହାରି, ମୁଁ କେମିତି ଯିବି? ମୁଁ ସେତେବେଳେ ସିକି ଏତେ ଅନ୍ଧାର ଯେ କହା ନାହିଁ। ଆଉ ମୁଁ କହିଲି ଏତେ ଅନ୍ଧାରେ ବାଟ ବି ଭଲ ନାହିଁ, ପଡ଼ିଯିବି ବୋଲୁ ବୋଲୁ ସତରେ 3-4 ପୁରା ଗଡ଼ାଣି ଗଡ଼ିକି ପଡ଼ିଲି, କିନ୍ତୁ କିଛି ମାଡ଼ ହେଇନି। ଉଠି ବଡ଼ କଷ୍ଟରେ ଉଠିଲି। ମୁଁ କହିଲି ଆଜି ଆଉ ଆଳତି ଆଉ ଦେଖିପାରିବିନି, ଆଉ ଜଗନ୍ନାଥ ଆଳତି ମାତ୍ର ଗଲା ଆସିକି ଠାକୁରଙ୍କର ଆଳତି ସେଦିନକୁ ବୋଲି ହେଇନଥିଲା। ସେଇଟା ହିଁ ମୋର ବଡ଼ ଅନୁଭୂତି।
ହଉ, ଦୁଇଟି ଅନୁଭୂତି ଭିତରେ ଭଗବାନଙ୍କୁ ପାଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭଗବାନଙ୍କୁ ପାଇବା, ସମସ୍ତେ କୁହନ୍ତି ଭଗବାନ ସର୍ବତ୍ର ସର୍ବବ୍ୟାପୀ, ପ୍ରକୃତରେ ମହାପ୍ରଭୁ ସବୁଠି ଅଛନ୍ତି। ଆମେ ପାଇବାର ବିଳମ୍ବ କରୁ ଆମ ପାଇଁ ହୁଏ, କାହିଁକି ନା ଆମର ଅଶ୍ରଦ୍ଧା ଭକ୍ତି କମ, ତେଣୁକରି ଆମେ ପାଇବା। କିନ୍ତୁ ପ୍ରଭୁ ଚାହାନ୍ତି କେମିତି ଭକ୍ତ ଆସି ଟିକେ ମୋତେ ଦର୍ଶନ କରିଦେଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଜ୍ଞା ହରେକୃଷ୍ଣ ଜେନା। ମୋ ନାଁ ହେଲା ହରେକୃଷ୍ଣ ଜେନା। ମୁଁ ଆସିଛି କଟକ ତେଲେଙ୍ଗା ପେଣ୍ଠରୁ।
ଅନୁଭୂତିର କାର୍ଯ୍ୟକ୍ରମକୁ ଆସିଛନ୍ତି ଯେତେବେଳେ ଆଗରୁ ଚିନ୍ତା କରିକି ଆସିଛନ୍ତି, ଅନୁଭୂତି ନେଇକି ଆସିଛନ୍ତି, ସେ ଅନୁଭୂତିଟି ଭକ୍ତମାନଙ୍କୁ।
ଆଜ୍ଞା, ଦୀର୍ଘ କରୋନା ପିରିୟଡ଼ରେ ମୁଁ ଆକ୍ଚୁଆଲି କପିଳାସ ଯାଉଥିଲି। କପିଳାସ ଯିବା ବାଟରେ ମୁଁ ଦେଖୁଛି 100 ମିଟର ଡିଷ୍ଟାନ୍ସରେ ଗୋଟେ କଳା କୁକୁରଟା ଜଷ୍ଟ ଦେଖୁଛି ପାସ୍ କରିଗଲା। ମୁଁ ସେଇ ରୋଡ଼ରେ ପୁଣି ଗାଡ଼ି ନେଇକି ଯାଉଛି। ଗାଡ଼ି ନେଇ ଗଲା ଭିତରେ ଜଷ୍ଟ ପୁଣି ସିଏ ଆସିକି ମୋ ଗାଡ଼ି ସାମ୍ନାରେ ଯେତେବେଳେ ମୁଁ ବ୍ରେକ୍ ମାରିକିରି ଓଲଟିକି ପଡ଼ିଗଲି। ପଡ଼ିଗଲା ପରେ ବି ମୁଁ ଜାଣିନି ମୋର ଆକ୍ସିଡେଣ୍ଟ ହେଇଛି କ'ଣ। ମୁଁ ଯେତେବେଳେ ଉଠିଲି, ଉଠିଲା ପରେ ଦେଖିଲା ବେଳକୁ ମୋ ହାତଟା ଏମିତି ଏମିତି ନଡ଼ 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 ହେଉଛି। ମୁଁ ସେଇଠି ପ୍ରଭୁ ବଡ଼ ଦୁର୍ଘଟଣାରୁ ମୋତେ ସେଇଠି ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି। ଆଉ ସେତିକି ମୋର ବହୁତ ବଡ଼ ବିପଦ ଥିଲା। ବହୁତ ବହୁତ ବିପଦରୁ ସିଏ ମୋତେ ବି ଆଜି ପର୍ଯ୍ୟନ୍ତ ବଞ୍ଚେଇ ବଞ୍ଚେଇ ଆଣିଛନ୍ତି। ଆଉ ସିଏ ହେଲେ କାଳିଆ ସାଆନ୍ତ, ମୋ ଜୀବନ, ମୋ ଧନ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଜୀବନର ସର୍ବସ୍ୱ ଯେତେବେଳେ ଆପଣ କହୁଛନ୍ତି ମହାପ୍ରଭୁଙ୍କୁ ନେଇ ସ୍ୱୀକାର କରିଯାଇଛନ୍ତି, ସ୍ୱୀକାରଟା ହିଁ ବଡ଼ କଥା।
ମୁଁ ଆଜ୍ଞା ତାଙ୍କ ବିନା ବଞ୍ଚି ପାରିବିନି, ତାଙ୍କ ବିନା ଆଜ୍ଞା ବଞ୍ଚି ପାରିବିନି।
ଗୋଟିଏ ଅନୁଭୂତିରୁ ଆପଣ ବା ଗୋଟିଏ ଅନୁଭବରୁ ଆପଣଙ୍କୁ ପ୍ରଭୁ ଏତେ ଆପଣାର କରି ନେଇଛନ୍ତି ନା, ଆମେ ଛାଡ଼ି ପାରିବେନି ପ୍ରଭୁ।
ଆଜ୍ଞା, ନାଇଁ କି ଆଜ୍ଞା, ଛାଡ଼ି ପାରିବିନି।
ବସିଲେ, ଖାଇଲେ, ଶୋଇଲା ବେଳେ ସବୁବେଳେ ସେଇ ପ୍ରଭୁ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ପତିତ ପାବନ ବାନା ବଡ଼ ଠାକୁର ପ୍ରଭୁ।
କେତେ କେତେ ସମୟ ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି ମନ ଭିତରେ?
24 ଘଣ୍ଟା ଆଜ୍ଞା। ଖାଇଲା ବେଳେ, ବସିଲା ବେଳେ, ଶୋଇଲା ବେଳେ, ଯେତେବେଳେ ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ତାଙ୍କ ବିନା ମୋର ଅନ୍ୟ ଆଶ୍ରା ନାହିଁ।
ଏ ହଠାତ୍ ଏମିତି ଆପଣଙ୍କର ପରିବର୍ତ୍ତନ ଦେଖି ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ।
ପରିବର୍ତ୍ତନ ଆଜ୍ଞା, ମୁଁ ଆଜ୍ଞା ଆଜି ବୋଲି ନୁହଁ, ମୁଁ ଆଜ୍ଞା 2004 ମସିହାରୁ ଆଜ୍ଞା ପ୍ରତ୍ୟେକ ଗୁରୁବାର ଆଜ୍ଞା ଆସେ ଜଗନ୍ନାଥଙ୍କ ପାଖକୁ, ମାସକୁ ଆଜ୍ଞା 4 ଥର। ସେ ପ୍ରଭୁ ମହାପ୍ରଭୁ ମୋତେ ଆଣୁଛନ୍ତି, ମୁଁ କେମିତି ଆସୁଛି କେମିତି ଯାଉଛି ମୁଁ କହିପାରିବିନି ଆଜ୍ଞା।
ବର୍ଷକୁ ଚାରିଥର, ମାସକୁ ଚାରିଥର ଗୁରୁବାରଟି।
ଆଜ୍ଞା।
ସେ ଗୁରୁବାରଟି ଆପଣଙ୍କ ପାଇଁ ଏତେ ମଙ୍ଗଳଦାୟକ, ଏତେ ଫଳପ୍ରଦ ହେଉଛି, ତେଣୁ ଆପଣ ସେ ଗୁରୁବାରଟିକୁ ଆଉ ଛାଡ଼ିବେ?
ନାଇଁ, ମୁଁ କିଛି ଆଶା କରିନି ପ୍ରଭୁଙ୍କଠୁ, କେବେ ବି ଆଶା କରିନି, କିଛି ବି ମୋର ଦରକାର ନାହିଁ। ପ୍ରଭୁ ଅଛନ୍ତି ମୋ ପାଖରେ ମାନେ ମୋର କିଛି ଆଉ ଦରକାର ନାହିଁ ଆଜ୍ଞା।
ପ୍ରଭୁ ଅଛନ୍ତି, ଆଉ ଆବଶ୍ୟକତା କିଛି ନାହିଁ। ଯେତେବେଳେ ସ୍ୱୀକାର କରିଗଲେଣି, ପ୍ରକୃତରେ ଯାହା ଆପଣଙ୍କୁ ଯିଏ ବି ଯାହା ଦିଏ ସେ ପ୍ରଭୁଙ୍କଠୁ କମ ହବ।
ଆଜ୍ଞା ତାଙ୍କର ଇଚ୍ଛାରେ ସାରା ବିଶ୍ୱ ଚାଲିଛି, ମୁଁ କିଏ ଆଜ୍ଞା ତାଙ୍କ ଦୟା।
ହଉ, ସେଇ ନିମିତ୍ତ ଅଧମ ମାତ୍ର ଭାବ ରହୁ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିମିତ୍ତ ଯେତେବେଳେ ହେଇଯିବା, ଅଧମ ଯେତେବେଳେ ହେଇଯିବା, ପ୍ରଭୁ ସେତେବେଳେ ଆପଣଙ୍କୁ ନେବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଭକ୍ତଙ୍କୁ ଟିକେ ଚାହାନ୍ତୁ। ଭକ୍ତ ସେପଟେ। ଜୟ ଜଗନ୍ନାଥ। ଭକ୍ତ ନା କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ବେହେରା, ଯାଜପୁର ଜିଲ୍ଲା ବନ୍ଧଡ଼ିହ ଗ୍ରାମ।
ହଁ, ସନ୍ଧ୍ୟାରାଣୀ
ବେହେରା।
ବନ୍ଧଡ଼ିଆ। ଏ ବନ୍ଧଡ଼ିଆରେ କୋଉଠି ଘର?
ବନ୍ଧଡ଼ିହ ଆମର କାଳୀ ମନ୍ଦିର ପାଖରେ, ଦକ୍ଷିଣ ମା ଦକ୍ଷିଣ କାଳୀ ମନ୍ଦିର ନିକଟରେ।
ହଁ, ଦକ୍ଷିଣକାଳୀ ମନ୍ଦିର ସେଠି ଅଛି ବନ୍ଧଡ଼ିଆରେ? ହଉ, ଦର୍ଶନ କରିବାକୁ ଯାଆନ୍ତି ଦକ୍ଷିଣକାଳୀଙ୍କି?
ସବୁଦିନ ସକାଳୁ ସବୁଦିନ ଯାଏ।
ହଁ, ହଉ, କାଳୀଙ୍କର ଭକ୍ତ ଆପଣ, ମାଙ୍କୁ ବେଶୀ ଭକ୍ତି କରନ୍ତି। ବନ୍ଧଡ଼ିଆରେ ଦୁର୍ଗା ପୂଜା ହୁଏ?
ଦୁର୍ଗା ପୂଜା, ଦକ୍ଷିଣ କାଳୀ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମାଉସୀ ମା ମନ୍ଦିର ସେଇଠି ଆମର ପାଖରେ ସବୁ ଅଛନ୍ତି।
ଶିବ ମନ୍ଦିର ଯୋଉ ଅଛନ୍ତି ଶିବ ଠାକୁର, ତାଙ୍କ ନାଁ କ'ଣ?
ଯୋଗେଶ୍ୱର ମନ୍ଦିର।
ହଉ, ଗାଁ ଭିତରେ ଯଦି ଦେବତାଙ୍କ ମନ୍ଦିର ରହିଛି, ଗ୍ରାମବାସୀଙ୍କ ପାଇଁ ଭଲ, ଗାଁକୁ ବି ଭଲ। ଆଉ ପୁରୀକି ଆସିଛନ୍ତି, ଅନୁଭୂତି କହିବେ, ଜଗାର ଦର୍ଶନ କରିବେ। ଯୋଉ ଅସୀମ କୃପା ଆପଣ ପାଇଛନ୍ତି ପ୍ରଭୁଙ୍କର ଅନୁଭୂତି କହିଲେ।
ଅନୁଭୂତି ସାର୍, ମୁଁ ମାନେ ଭାବିନଥିଲି ମୋ ଜୀବନ କାଳ ଭିତରେ ବହୁତ ଦୁଃଖ କଷ୍ଟ ଦେଇକି ମୁଁ ଗତି କରିକି ଆସୁଛି। ହେଲେ ହଠାତ୍ ଦିନେ ଆକ୍ସିଡେଣ୍ଟ ଖବର ପାଇକି ଘରେ କେହି ନଥାନ୍ତି। ମୁଁ ପୁରା ଛୁଆ ଆସିକି ଫୋନ୍ କରିଦେଲା ଯେ ବୋଉ ଆକ୍ସିଡେଣ୍ଟ ହେଇଯାଇଛି ଜଣଙ୍କର, ଗୋଟେ ଝିଅର ହୋସ ନାହିଁ। ମୁଁ ପୁରା ସେଇଠୁ ରୋଷେଇ ବସେଇଥିଲି, କେମିତି ଯିବି ବୋଲି ମୁଁ ପୁରା ମୋତେ ଭଗବାନ ଯେମିତି ଡାକିଲି, ହେ ପ୍ରଭୁ ଏ କ'ଣ ହେଇଗଲା, କ'ଣ ହେଇଛି ଛୁଆଟାର ମୁଁ ଜାଣିନି। ଯାଇକି ପହଞ୍ଚିଗଲା ବେଳକୁ କିଏ ଯେମିତି ଠାକୁର ମୋତେ ଯେମିତି ସାହା ହେଲା ଭଳିଆ, ମୁଁ ଯାହାକୁ ଭରସା କରିକି ଯାଇଥିଲି ତାଙ୍କ ଘର ତାଲା ବନ୍ଦ। କ'ଣ କରିବି, ବନ୍ଧ ଉପରକୁ ଉଠିଗଲା ବେଳକୁ ଜଣେ ଯେମିତି ଠାକୁର ଯେମିତି ଜଣକୁ ପଠେଇ ଦେଇଛନ୍ତି। ସେ କହିଲେ କ'ଣ ହେଉଛି ମା ଏମିତି କାହିଁକି? ମୁଁ କହିଲି ନାଇଁ ସାର୍, ମୋ ଝିଅର ଆକ୍ସିଡେଣ୍ଟ ହେଇଯାଇଛି। କହିଲେ ବସନ୍ତୁ ବସନ୍ତୁ। ତାଙ୍କ ବାଇକ୍ରେ ସେ ନେଇଗଲେ। ନେଇକି ଦେଖିଲା ବେଳକୁ ଝିଅ ପୁରା ହୋସ ନାହିଁ ଜଣେ, ଆଉ ଜଣେ ପୁରା ଥରୁଥାଏ। ତାପରେ ଠାକୁରଙ୍କୁ ଡାକି, ହେ ପ୍ରଭୁ ଚକାନୟନ ତୁମେ ରଖ ଏ ଛୁଆଙ୍କୁ, ମୁଁ ଆଉ କ'ଣ କରିବି। ସିଏ ଏମିତି ଠାକୁରଙ୍କର କୃପା, ସେ ଛୁଆ ଏମିତି ହୋସ ନଥାଏ, ସେଇମାନେ ହିଁ ତାଙ୍କୁ ଗାଡ଼ି କରିକି, ତା ବାପା ବି ସିଏ ବି ଟିକେ ଭାରି ଇଏ ଲୋକ ନା, ନିର୍ଭର, ତାଙ୍କର ମାନେ ଏତେ ଧୈର୍ଯ୍ୟ ଶକ୍ତି ନାହିଁ। ସିଏ ବି ଶୁଣିକି ବହୁତ ମାନେ ଇଏ ହେଇଯାଇଥାନ୍ତି ଅବାଗ ରକମ। ସିଏ ଲୋକମାନେ ସମସ୍ତେ ଗାଡ଼ି କରି ଛୁଆଙ୍କୁ ନେଇଗଲେ ଯାଜପୁର ମେଡ଼ିକାଲରେ। ସେ ଝିଅକୁ ମୁଁ ବି ଗଲି ସାଙ୍ଗରେ। ଯାହା ହଉ ମୁଁ ଠାକୁର ସେ ଗଲି କାନ୍ଦି କାନ୍ଦି, ମୁଁ କହିଲି ତାର ଯଦି ମୁଣ୍ଡ ଫୁଣ୍ଡ କ'ଣ ହେଇଥିବ କ'ଣ ନାହିଁ। ଯାହା ହଉ ସେ ଡକ୍ଟର ଆସି ଚେକଅପ୍ କଲା ପରେ ଯେତେବେଳେ ଖାଲି କହିଦେଲେ, ମାରେ କିଛି ହେଇନି ତମ ଝିଅର, ତମେ ମନ ଦୁଃଖ କରନି, ଝିଅ ଠିକ୍ ହେଇଯିବ। ମୋତେ ସେତେବେଳେ ହେ ପ୍ରଭୁ ଜଗା କାଳିଆ ତୁମେ ବଞ୍ଚେଇଦେଲ ମୋ ଛୁଆଙ୍କୁ, ମନେ ମନେ ମୁଁ ବହୁତ ଇଏ କଲି। ସେ ଝିଅ ସେମିତି ବେହୋସରେ ଥାଏ। 2:30 ବେଳକୁ ହୋସ ଆସିଲା, ଯେମିତି ମୋତେ ଦେଖିଦେଇକି ପୁରା କାନ୍ଦିଲା। ସେତିକିବେଳେ ମୁଁ ଜାଣିଲି ଯେ ଯାହା ହଉ ଭଗବାନ ମୋ ଝିଅକୁ ରଖିଛନ୍ତି।
ଦୁର୍ଘଟଣା କୋଉଠି ହେଲା ମା ଝିଅର?
ସେ ଆମର କଲେଜ ଛକରୁ ଏମିତି ଯେଉଁ ରାସ୍ତାରେ ଫାଣ୍ଡି ରାସ୍ତାରେ ଯେଉଁ ଯାଆନ୍ତି, ସେଇ ଯେଉଁ ବ୍ରହ୍ମବରଦା।
ବ୍ରହ୍ମବରଦା। ହଉ, ବ୍ରହ୍ମବରଦା କଲେଜରେ ଏ ଦୁର୍ଘଟଣା ହେଇଛି। ଆପଣ ତ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଡାକିଥିଲେ ବୋଲି କହୁଛନ୍ତି ନିଜେ। ପ୍ରଭୁ ସବୁବେଳେ ଆପଣଙ୍କର କଥା ଶୁଣନ୍ତି, ଗୁହାରି ଶୁଣନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ କଥା ଶୁଣନ୍ତି ଭକ୍ତଙ୍କର, ଏକଥା କହେ କିଏ ନା ଭକ୍ତ କୁହନ୍ତି।
କାରଣ ପ୍ରଭୁ ଶୁଣନ୍ତୁ ବୋଲି ସେଇ ଭକ୍ତ ଡାକିତେ ବୋଲି ପ୍ରଭୁ ଶୁଣିଛନ୍ତି। ଏମିତି ଅନେକ ଭକ୍ତ ପ୍ରଭୁଙ୍କୁ ଶୁଣାନ୍ତି, ପ୍ରଭୁ ମଧ୍ୟ ଶୁଣନ୍ତି। ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
जी, मेरा नाम दिनेश पति है। हम टाटा जमशेदपुर से आए हैं, झारखंड से।
आप पहले सामने से, हाँ, सामने से। क्या नाम है?
दिनेश पति।
टाटा से।
हाँ, टाटा से।
कैसे मालूम हुआ ये अनुभूति कार्यक्रम?
जी, हम लोग तो रोज़ देखते हैं ये चैनल में, तो इसलिए मालूम हुआ इस सब के बारे। और यहाँ तो प्रभु की कृपा से तो अभी बराबर दर्शन हो ही रहा है, महीना में एक बार दो बार। और फिलहाल तो यहाँ बहन का शादी भी दिए हैं, नया नया अभी कल ही शादी हुआ है। उन्हीं का कृपा से पहले घूमने आए थे हम लोग, फिर यहाँ देखा देखी चल गया, फिर यहाँ शादी भी हो गया उसका।
ठीक है, आप एक अनुभूति है, ये जो कार्यक्रम अनुभूति का कार्यक्रम है, आप तो देखते हैं, ये अनुभूति आपका क्या है आज भक्त के लिए?
अनुभूति यह है कि मेरा दादी का तबीयत बहुत ही ख़राब था। उनका ऐसा हालत हो गया कि हॉस्पिटल में मतलब जवाबे दे दिया था कि इनको और मतलब जवाब दे दिया कि इनका और कुछ ठीक नहीं हो सकता है। फिर यहीं प्रभु की कृपा से वो अभी सब ठीक हो गया। फिर बीच में फिर तबीयत ख़राब हो गया, फिर बुलाए, मतलब बोले हम लोग, फिर उन्हीं की कृपा से अभी ठीक है वो।
ठीक है, प्रभु जी की कृपा है आपके परिवार से। ଧନ୍ୟବାଦ। ଏମିତି ଅନେକ କୃପା ଲାଭ କରିଥାନ୍ତି ପ୍ରଭୁଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଭକ୍ତମାନଙ୍କୁ ଟିକେ। ଆପଣ କ'ଣ ପଛୁଆ ରହିଲେଣି? ପଛୁଆ ପଳାଉନାହାନ୍ତି, ଆସନ୍ତୁ, ଭକ୍ତଙ୍କୁ ଟିକେ ଚାହାନ୍ତୁ। ସେପଟେ ଭକ୍ତ ଅଛନ୍ତି, ହାତ ତଳକୁ କରିଦିଅନ୍ତୁ। ହଁ, ନା ଟିକେ କୁହନ୍ତୁ।
ନା, ନିବେଦିତା ସ୍ୱାଇଁ। ହଜବେଣ୍ଡ ହେଉଛନ୍ତି ଅଭିମନ୍ୟୁ ପୋଲାଇ।
ଘର?
ଆମେ ଘର ମୋର ବାପଘର ପୁରୀ, ଶାଶୁଘର ସାତଶଙ୍ଖ।
ବାପଘର ପୁରୀ। ପୁରୀ କୋଉ ସାହି?
ପୁରୀ ପୁରୁଣା ସଦର ଥାନା।
ଆଚ୍ଛା, ପୁରୁଣା ସଦର ଥାନାରୁ ଆପଣ ସାତସଙ୍ଗରେ ବାହା ହେଇଗଲେ, କିନ୍ତୁ କାଳିଆକୁ ଛାଡ଼ି ପାରୁନାହାନ୍ତି ନାଇଁ? ଏ ଭାବ ରହିଛି ପିଲାବେଳୁ?
ପିଲାବେଳୁ ତ ଆମେ ଏମିତି ରାତି 4ଟାରୁ ଆରତି ଦର୍ଶନ କରିବାକୁ ପଳେଇ ଆସୁ ଏକା ଏକା, କିନ୍ତୁ ଏବେ ତ ଏତେ ଗହଳି ଲାଗିଛି। ଆଉ ତାପରେ ବାହାଘର ତ ସେଠି ଦୂରରେ ହେଇଗଲା। ତାପରେ ହଜବେଣ୍ଡ ଯେତେବେଳେ ବିଏସ୍ଏଫ୍ରେ ଜବ୍ କରୁଛନ୍ତି, ତ ଆମକୁ ଓଡ଼ିଶା ଛାଡ଼ିକି ବାହାରେ ରହିବାକୁ ପଡ଼ିଲା। ବାହାରେ ଏମିତି ଇଣ୍ଡିଆ ସାରା ବୁଲିଲୁ, ବୁଲାବୁଲି କଲା।
ନିଶ୍ଚିତ ଭାବରେ ମଙ୍ଗଳ ଆଳତୀ ଦର୍ଶନର ମନ ଏବେ ବି ପଡ଼ୁଛି ନାଇଁ? ସେ ଯେଉଁ ଆସୁଥିଲେ, ଏକା ଏକା ଆସୁଥିଲେ ମଙ୍ଗଳ ଆଳତୀ ଦର୍ଶନ, ସେ ମଙ୍ଗଳ ଆଳତୀର ଦର୍ଶନର ଅନୁଭବ ବି ଏବେ ମନରୁ ପାସରି ନାହାନ୍ତି।
ମନରୁ ତ ପାଶୋରିନୁ। ଆଉ ଆପଣଙ୍କର ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ହେଲା, ସବୁବେଳେ ଆମେ ଦର୍ଶନ କରୁ। ମୋର ଗୋଟେ ମନରେ ଥାଏ, ମୁଁ ବି ଟିକେ ମୋ ଅନୁଭୂତି ଜଣେଇବି ମୋ କାଳିଆଙ୍କୁ, ମୋ ଜଗାଙ୍କୁ, ମୋର ପରମ ଆରାଧ୍ୟ।
କୁହନ୍ତୁ ତାହେଲେ, ଯଦି ଜଣେଇବାକୁ ମନ ଭିତରେ ଇଚ୍ଛା ଅଛି ଭକ୍ତଙ୍କ ଅନୁଭୂତି, ଆଉ କାହିଁ ଠିଆ ହେବେ, ଅନୁଭୂତି କୁହନ୍ତୁ।
ମୁଁ ଆଜି ଯେତେବେଳେ ଘରୁ ବାହାରିଲି, ସବୁ ପ୍ରତି ଗୁରୁବାର ମୁଁ ଆସୁଛି। ଆମର ଏବେ ଚାକିରି ଭିଆର୍ଏସ୍ ନେଇକି ଆସିଲେ ତ ସବୁବେଳେ ଆମେ ରହିଗଲୁ ଏଇଠି ଘର କରିକି। ତ ତାପରେ ଆମେ ପ୍ରତିବେଳେ ମୋର ଇଚ୍ଛା ହୁଏ, ପ୍ରତି ଗୁରୁବାର ମୁଁ ଆସୁଛି ଦର୍ଶନ କରିବାକୁ। ପ୍ରତି ଗୁରୁବାର ଆସିଲା ବେଳେ ମୁଁ ଆଜି ଭାବିଲି, ପୂର୍ବ ଗୁରୁବାର ଗୋଟେ ଅକେଜନରେ ମୁଁ ଆସିପାରିନଥିଲି, ତ ପୁଣି ଆଜି ହଠାତ୍ କିନି ଭାବିଲି, ମୁଁ ଚାଲ ଯିବା। ଜଗନ୍ନାଥ ମୋତେ କ'ଣ ଭାବିବେ, ମୁଁ ଦେଖିବାକୁ ଗଲିନି, ତାଙ୍କୁ ଦର୍ଶନ କରିବାକୁ ଗଲିନି, ମାନେ ମୁଁ ଏମିତି ତାଙ୍କୁ ନିଜର ବୋଲି ଭାବେ। ତ ଦିନେ ଆଙ୍କର ବହୁତ ଦେହ ଖରାପ ଥାଏ, ମୁଁ ଥାଏ ଜଟଣୀରେ, ଇଏ ଥାନ୍ତି ରାଜସ୍ଥାନରେ ଡ୍ୟୁଟି ପଡ଼ିଥାଏ। ତାଙ୍କର ଦେହ ଖରାପ ବହୁତ ଜୋର ହେଲା। ବହୁତ ହେଲା ପରେ ବହୁତ ସିରିୟସ୍ ହେଇକି ପଡ଼ିଥିଲେ, ଆଇସିୟୁରେ ପଡ଼ିଲେ। ଆଇସିୟୁରେ ମୁଁ ଅଧୈର୍ଯ୍ୟ ହେଉଥାଏ, ଘରେ କାନ୍ଦ ବାବା ଚାଲିଥାଏ। ପିଲାଙ୍କର ଏକ୍ଜାମ୍ ସମୟ, ମୁଁ ତାଙ୍କ ସାଙ୍ଗରେ ଯାଇପାରୁନଥାଏ। ସେ ସେଠି ଆଡ଼ମିଟ୍ ହେଇଥାନ୍ତି ଯୋଧପୁର ଏମଡିଏନ୍ କଲେଜରେ। ତ ବିଏସ୍ଏଫ୍ରୁ ସମସ୍ତେ ଥାଆନ୍ତି, ତାଙ୍କୁ ସାହାଯ୍ୟ କରିଥାନ୍ତି, ମୋତେ ବି ଫୋନ୍ କରିଥାନ୍ତି ଧୀରେ ଧୀରେ ସମସ୍ତେ ଯେ ନାଇଁ, ଆପଣଙ୍କ ହଜବେଣ୍ଡ ଭଲ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ କିଛି ଦିନ ହସ୍ପିଟାଲରେ ରହିଲା ପରେ ମାସେ ଦେଢ଼ ମାସ ରହିଲେ। ଦେଢ଼ ମାସ ରହିବା ଭିତରେ ସେ କହୁଛନ୍ତି, ତା ଭିତରେ ମୋତେ ଦିନେ କହିଲେ ଯେ ମୋତେ ଖାଇବାକୁ ଭଲ ଲାଗୁନି, ମୋ ପାଟି ଖରାପ ଲାଗୁଛି, ହସ୍ପିଟାଲ ଖାଦ୍ୟ ଏମିତି ବିରକ୍ତ ଲାଗିଲାଣି। ତ ମୋତେ ବହୁତ ଦୁଃଖ ଲାଗିଲା, ମୁଁ ଏଠି ରହିକି କିଛି ଯାଇପାରୁନି ନା ତାଙ୍କୁ ଖାଇବାକୁ ଦେଇପାରୁଛି, ଘର ଖାଦ୍ୟ ଟିକେ ଖାଇବାକୁ ଦେଇପାରୁନି। ତାପରେ ମୁଁ ବହୁତ କାନ୍ଦିଲି, ଭଗବାନଙ୍କୁ ଡାକିଲି, ସବୁବେଳେ ତ ପୂଜା କରିଥାଏ, ପ୍ରଭୁ ତାଙ୍କୁ ଟିକେ କିଏ ଟିକେ ଖାଇବାକୁ ଦିଅନ୍ତାନି ଘର ଖାଦ୍ୟ, ଆଉ ସେ ତାଙ୍କର ଖାଇବାକୁ ଇଚ୍ଛା ହେଉଛି, ପାଟିଟା ଟିକେ ଭଲ ଲାଗନ୍ତା। ତ ସେଇଠି କ'ଣ ହେଲା ନା, ସେଇଦିନ ତାଙ୍କୁ ଜଣେ ଭଉଣୀ, ତାଙ୍କ ହଜବେଣ୍ଡ ସେଇଠି ପାଖରେ ପଡ଼ିଥାନ୍ତି, ସେ ତାଙ୍କର ଗୁଜୁରାଟୀ ଭଉଣୀ, ସେ ତାଙ୍କର ଖାଦ୍ୟ ଆଣିକି ଦେଶୀ ଘରେ ଖାଦ୍ୟ କରିଥାନ୍ତି। ତାଙ୍କୁ ଡାକୁଥାନ୍ତି, "भैया, थोड़ा सा खा लो ना आप।" ये बोले, "क्यों?" "नहीं नहीं, मैं थोड़ा ज़्यादा लाई थी, आप तो इधर पास में, आपका परिवार तो उड़ीसा में, आप थोड़ा खा लीजिए, अच्छा लगेगा।" फिर वो दिन जो खाने दिए, फिर ये मेरे को शाम को बोले कि मेरे को वो बहन खाने दिए, मेरे को इतना अच्छा लगा। मतलब उस दिन मेरे को पता चल गया कि जय जगन्नाथ है, जगन्नाथ जी मेरा आराध्य, सबको उनको पता, ସବୁ ତାଙ୍କୁ ଜଣାଅଛି। ଆଉ ସିଏ ମୋତେ ମୋ ଦୁଃଖ ଶୁଣିଲେ ଆଉ ତାଙ୍କୁ ଖାଦ୍ୟ ଦେଲେ। ମୁଁ ସେଇଦିନର ଅନୁଭୂତି, ମୁଁ କାନ୍ଦି ପକେଇଲି ଶୁଣିକି ସନ୍ଧ୍ୟାବେଳେ।
ଆପଣ ଏତେ ଭାବରେ ରହୁଛନ୍ତି ଯେ କେତେବେଳେ ଓଡ଼ିଆରୁ ହିନ୍ଦୀ ପଶିଗଲେଣି ଆପଣ ଜାଣିପାରୁନାହାନ୍ତି ନା? ହଉ, ଭଲ ଲାଗିଲା କହିଚାଲିଛନ୍ତି, ହିନ୍ଦୀ ଆସିଗଲାଣି, ହିନ୍ଦୀରୁ ଆଉ ଶେଷ ହେଉନି। ବାହାରେ ଯେହେତୁ ରହିଛନ୍ତି, ହିନ୍ଦୀରେ ଅଭ୍ୟସ୍ତ ଅଛନ୍ତି, ତଥାପି ଜନ୍ମ ମାଟିକି ଆମ ଓଡ଼ିଆ ମାଟି, ଓଡ଼ିଆର ଭାଷାକୁ ଆମେ ନିଶ୍ଚିତ ଅନ୍ତର ଭିତରେ ରଖିବା। ଯେଉଁଠି ଆବଶ୍ୟକତା ହିନ୍ଦୀ, ଇଂଲିଶ, ତେଲୁଗୁ ସବୁ କହିବା, କିନ୍ତୁ ଓଡ଼ିଆକୁ କେବେ ଛାଡ଼ିବାନି। ଯେହେତୁ ଓଡ଼ିଆର ପୁଅ ଆମେ, ଓଡ଼ିଆର ଝିଅ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇକି ସେ ଆସୁଛନ୍ତି, ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ସୁଜାତା ଦେବୀ। ସୁଜାତା ଦେବୀ।
ସୁଜାତା ଦେବୀ, କୋଉଠୁ ଆସିଲେ?
ଗଞ୍ଜାମ ବ୍ରହ୍ମପୁର ଟିକରପଡ଼ା।
ଅନୁଭୂତି ଅଛି, କୁହନ୍ତୁ କୁହନ୍ତୁ।
2023 ମସିହା ନଭେମ୍ବର 3 ତାରିଖ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଜୟ ଜଗନ୍ନାଥ ହିଁ ରକ୍ଷା କରିଥିଲେ। ଏତେ ଜୋରରେ ଆକ୍ସିଡେଣ୍ଟ ମୋତେ ଭଗବାନ ଫେରାଇଥିଲେ। ଆଉ ମୁଁ ଜୟ ଜଗନ୍ନାଥ ଫେରାଇଥିଲି ମୋ ସ୍ୱାମୀଙ୍କୁ। ଆକ୍ସିଡେଣ୍ଟ ଜୋରସୋର ହେଇଯାଇଥିଲା। ଆଉ ମୁଁ ସେଥିପାଇଁ ଜଗନ୍ନାଥ ପାଖରେ ମାନସିକ କରିଥିଲି।
ସେ ଯେଉଁ ଆକ୍ସିଡେଣ୍ଟ କଥା କୁହନ୍ତୁ, ମାନସିକ କଲେ, ଆକ୍ସିଡେଣ୍ଟ କଥାଟା, ଘଟଣାଟା ସମ୍ପୂର୍ଣ୍ଣ କରିନାହାନ୍ତି, କ'ଣ ହେଲା?
ବ୍ରହ୍ମପୁରରେ ତାଙ୍କେ କାମ କରୁଛନ୍ତି, ହେଲେ ଫେରିଲା ବେଳକୁ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଲା କାହା ସହିତ, କେମିତି କ'ଣ ହେଲା?
ତାଙ୍କେ ଏବେ ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହାନ୍ତି। କ୍ଲଟ୍ ହେଇଯାଇଥିଲା ମୁଣ୍ଡରେ ବେଶୀ ଜୋରରେ। ଏମିତି 3-4 ମାସ ଯାଏଁ କିଛି ଜାଣିପାରିଲେନି। ଭଗବାନଙ୍କର ଦୟାରୁ, ଜଗନ୍ନାଥଙ୍କର ଦୟାରୁ ମୁଁ ପତାକା ଲାଗି କରିବି ବୋଲି ମାନସିକ କରିଥିଲି। ଆଉ ଜଗନ୍ନାଥଙ୍କ ଦ୍ୱାରୁ ଆଗା ଭଲ ହେଲେ।
ସେତିକି ଦରକାର। ସଦାବେଳେ ମନ୍ଦକୁ କେହି ପସନ୍ଦ କରନ୍ତିନି, କଷ୍ଟ ପାଆନ୍ତି। ଭଗବାନ ଭଲ କରିଦେଇଛନ୍ତି, ସେତିକି ଆମର ଭଗବାନଙ୍କ ପ୍ରତି ଆମେ ନିଶ୍ଚିତ ଭାବରେ ଆଶ୍ରିତ ମନୋଭାବ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କର ଭକ୍ତିର କଥାରେ ସେ ଆପଣଙ୍କୁ ବାନ୍ଧି ରଖିଛନ୍ତି, ତାହା ହିଁ ତାଙ୍କର ହୃଦୟର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆଜିର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ମିହିର ରଞ୍ଜନ ପଟ୍ଟନାୟକ। ମିହିର ରଞ୍ଜନ।
ହଁ, କୋଉଠୁ ଆସିଲେ?
ଆସାନସୋଲରୁ।
ଆସାନସୋଲ। ଆପଣ କ'ଣ କରନ୍ତି?
ମୁଁ ଇଷ୍ଟର୍ଣ୍ଣ ରେଲୱେରେ କାମ କରେ।
ରେଲୱେ ଷ୍ଟାଫ୍। କ'ଣ କରନ୍ତି?
ଇଏ ପୂର୍ବ ରେଲୱେରେ ଇଏ ମୁଁ ସିନିୟର ଟେକ୍ନିସିଆନ୍।
ଯାହା ହଉ, ପ୍ରଭୁଙ୍କ ଦୟା ରହିଛି, ଗୋଟେ ଭଲ ଜାଗାରେ ରଖେଇ ଦେଇଛନ୍ତି। ନାଇଁ, ପ୍ରଭୁ ରଖେଇଲେ?
ହଁ, ପ୍ରଭୁ ତ ରଖେଇଛନ୍ତି। କାହିଁକିନା ମୁଁ 1985 ମସିହାରେ ଯେତେବେଳେ ମାଧ୍ୟମିକ ପାସ୍ କଲି 84ରେ, ସେତେବେଳେ ମୁଁ ମାନେ ପ୍ରାୟ କମ୍ପାର୍ଟମେଣ୍ଟାଲ ହିଁ ପାଇଥିଲି। ହଁ, ମାନେ ଆଶା ବି ନଥିଲା ମୁଁ ମାନେ କୌଣସି ଚାକିରି। ବାପା ତ କହିଲେ, ତୁ ତ ମୋତେ ଗାଈ ଚରେଇବୁ, ହଁ, ପାଠ ତ ନାହିଁ। କଲିକତାରେ ପାଠ ପଢ଼ୁଥିଲି ଆଉ ସବୁବେଳେ ସିନେମା ସିନେମା ହେଇକରି ମାନେ ମାଧ୍ୟମିକରେ ମାନେ କମ୍ପାର୍ଟମେଣ୍ଟାଲ ପାଇଥିଲି, ଅଙ୍କରେ 8 ରଖିଥିଲି। ତାପରେ ବାପାଙ୍କର ଜଣେ ଇଏ ଥିଲେ, ସାଙ୍ଗ ଥିଲେ ରେଲୱେରେ, ସେ ତାଙ୍କୁ କହିଲେ କି ତୁମେ ୟାକୁ ନେଇ କେଉଁଠି ଇଏ ତୁମ ବଙ୍ଗଳା ପିଅନ ଭର୍ତ୍ତି କରିଦିଅ। ସେ ତାପରେ ବଙ୍ଗଳା ପିଅନରେ କାମ କରୁ କରୁ ଅବସ୍ଥାରେ ମୁଁ ମାନେ ତାକୁ ସେଇ ବଙ୍ଗଳା ପିଅନ ଇଏରେ ରହିକି ଚାକିରି ପାଇଲି, ମାନେ ଗ୍ରୁପ୍ ଡି ଇଏରେ କ୍ୟାଜୁଆଲ୍ ଖଲାସିରେ। କ୍ୟାଜୁଆଲ୍ ମାନେ ସେ କହିଲେ, ତୁମେ ଯେକୌଣସି ଟାଇମ୍ରେ ତୁମେ ମାନେ ଭୁଲ କାମ କରିବ, ତୁମକୁ ହଟେଇ ଦିଆଯିବ, ହଁ, ଭଲରେ କାମ କରିବ ତ ପରମାନେଣ୍ଟ ହେଇଗଲେ ବାସ୍ତବ ରହିଯିବ।
ଯାହା ହଉ, ଗାଈ ଚରେଇବା ପାଇଁ ବାପା କହିଥିଲେ, କିନ୍ତୁ ପୁଅ ଆସି ରେଲୱେରେ ଚାକିରି କଲେଣି। ସେ ପ୍ରଭୁଙ୍କ ପାଇଁ ସବୁ ଭଲ ପାଆନ୍ତି, ତେଣୁ ପ୍ରଭୁଙ୍କୁ ଆପଣ ଅନୁଭୂତିଟି କ'ଣ ଟିକେ କୁହନ୍ତୁ ଆମର ଭକ୍ତଙ୍କ ପାଇଁ।
ହଁ, ମୁଁ 1992 କଥା କହିବି। ମୋର 1993ରେ ବାହାଘର ହେଇଥିଲା। 92ରେ ଏଇ ବାଲିସାହିରେ ଆମର ଜଣେ ମାନେ ଅଛନ୍ତି ଇଏ ଝିଅର ନଣନ୍ଦେଇ, ତାଙ୍କର ଘରେ ଥିଲି। ତାଙ୍କ ପଟେ ଏଇଠୁ ମୁଁ ଆସେ ସମୁଦ୍ର ମାନେ ଇଏ କରିବାକୁ। ଆଉ ସେତେବେଳେ ଭାରି ନିଶା ଥିଲା ମୋର ଶାମୁକା ଗୋଟା। ଏ ଶାମୁକା ଗୋଟା ଯେ ନିଶାଟା, ମୁଁ ପ୍ରାୟ ଆସେ ଛୁଟିରେ ଆସି ସମୁଦ୍ର କୂଳରେ ଯାଇକରି ଶାମୁକା ଗୋଟା ମେଞ୍ଚା ମେଞ୍ଚା ଗୋଟାଏ ପକେଟରେ ପୁରେଇ ଯାଏ। ହଁ, ଆଉ ଏଇଭଳିଆ କରୁ କରୁ ସମୁଦ୍ର ମାନେ କେତେ ଭିତରକୁ ପଳେଇ ଯାଇଛି। ସେତେ ଭଟ୍ଟା ଚାଲୁଥିଲା। ହଁ, ମୋ ଗାଡ଼ ମାନେ ପାଦରେ ଲାଗୁଛି, ମାନେ କାଦୁଆ କାଦୁଆ ବାଟ। ହଁ, ମାନେ କାଦୁଆ ଯେଉଁ ସେତେ ଭଲ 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 ଶଙ୍ଖା ବି ମିଳେ ସେଠି, ଶାମୁକା ସେଠି। ହଁ, ତାପରେ ସେତେବେଳେ ଜଣେ ଦେଖି କଳା ରଙ୍ଗ ହେଇକରି ମାନେ ଗୋଟେ ଗେଡ଼ା ହେଇ ଗୋଟେ କାଳିଆ ଲୋକ, ମାନେ ନଳିଆ, ସିଏ ଆସି ହଠାତ୍ ପହଞ୍ଚି କଲେ କି ତୁମେ ମାନେ ଇଏ ଜୁଆରେ ଆସିବାର ଅଛି, ତୁମେ କୂଳକୁ ପଳା। ହଁ, ମୁଁ କୂଳକୁ ପଳେଇବି ମାନେ ଅନ୍ୟ ମାନେ ପୁରୀ ହୋଟେଲ ମାନେ ବହୁତ ମାନେ ଛୋଟିଆ ଦେଖାଯାଉଛି, ମୁଁ ଏତେ ବାଟ ପଳେଇ ଆସିଛି। ହଁ, ତାପରେ ମୁଁ କ'ଣ କଲି, ସ୍ପିଡ଼ ଚାଲିବା ଆରମ୍ଭ କରିଲି। ଶଙ୍ଖା ଗୋଟେ ଭୁଲିଗଲି ସବୁ। ହଁ, ସ୍ପିଡ଼ ଚାଲିବା ଆରମ୍ଭ କରିଲି। ଆଉ ବହୁତ ମାନେ ଝାଳ ନାଳ, ମାନେ ଉଠାଣିଟା ମାନେ ଉଠାଣିଟା ମାନେ ଗୋଟେ ଉଠେଇ ଆସୁଛି। ହଁ, ଚାଲିଛି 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 ଚାଲିଛି, ମାନେ ତାପରେ ଏତେ ସ୍ପିଡ଼ରେ, ତାପରେ ହଠାତ୍ ପଛକୁ ବୁଲିକରି କେତେ ବାଟ ପାଣି ଆଇଛି ବୋଲି ପାଦ ପାଖେ ପାଣି, ଆହୁରି ଡର ଲାଗିଲା। ଦୌଡ଼ି ଆରମ୍ଭ କରିଲି ଏତେ ସ୍ପିଡ଼, ଦୌଡ଼ି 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 ଆସି କୂଳ ପାଖରେ ଯାଇ ପହଞ୍ଚିଲି। ମୁଁ କହିଲି, ନା, ଏଇଟା ଆଉ ମୁଁ ଯିବି ନାହିଁ।
ଯେମିତି କରି ପାଦ ଛାଡ଼ି ରଖିଦେଇଛି, ପଛକୁ ନେଲା ବେଳକୁ ପାଦ ପାଖ ପାଣି। ପୁଣି ଗୋଟେ ଡିଆଁ ଜଷ୍ଟ ମାରିବାକୁ ଯାଉଛି କି ନାହିଁ, ଦେଖି ଦୁଇ ଜଣ ମାନେ ଆଉ ଜଣେ ଦୁଇ ଜଣ ନୋଳିଆ, ସେମାନେ ସିଆଡ଼େ ଆସୁଛନ୍ତି ଠିକ୍ ସେ ଠିକ୍ ସାମ୍ନା ଦେଇକରି। ଜଣେ ମାନେ ସ୍ତ୍ରୀ ଲୋକ, ଜଣେ ହତ ରାତିରେ ହଳଦୀ ଲଗେଇଛନ୍ତି, ହଳଦିଆ ମୁହଁ, ତାଙ୍କ ପଛରେ ଗୋଟେ ତମ୍ବାଳିଆ, ଟିକେ ଲମ୍ବାଳିଆ ଲୋକ, ଗୋରା, କିନ୍ତୁ ଯେହେତୁ ନୋଳିଆ ମାନେ ଇଏ ତାଙ୍କର ମାନେ ଟିକେ ତମ୍ବାଳିଆ ଇଏ। ତ ସେତେ ମୁଁ ଭାବିଲି କ'ଣ ତଳେ ଭିତରେ ସେ ଜଗନ୍ନାଥଙ୍କୁ ଦେଖିକି ଆସିଲି। ହେ ଜଗନ୍ନାଥ ବୋଲି ସେଇଠି ମୁଣ୍ଡିଆ ମାରିଲି। ତୁମେ ବଳଭଦ୍ର ସୁଭଦ୍ରା, ସେଇଠି ବୋଧେ ପାଦ ତାଙ୍କ ବାଲି ଦେଇ ପଳେଇଥିଲେ, ସେ ବାଲି ଦୁଇ ମୁଠା ମୁଣ୍ଡରେ ବୋଳିଦେଲି। ହଁ, ମୁଁ କହିଲି ମୁଁ ଜଗନ୍ନାଥଙ୍କୁ ଦେଖିଲି, ବଳଭଦ୍ରଙ୍କୁ ଦେଖିଲି, ସୁଭଦ୍ରାଙ୍କୁ ବି ଦେଖିଲି। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଆପଣ ଅନୁଭୂତି ପାଇଛନ୍ତି ବୋଲି ଆଜି ଭକ୍ତ ପାଇଁ କହିଲେ। ଆପଣ ଯେତିକି ଖୁସି, ଭକ୍ତମାନେ ମଧ୍ୟ ଖୁସି ହେଇଛନ୍ତି, କାରଣ ସେଇ ଲମ୍ବାଳିଆ ତମ୍ବାଳିଆ ହିଁ ଭଗବାନ, ଏଇ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ସମୁଦ୍ର କୂଳକୁ ଯିବେ, ଯେମିତି ଭକ୍ତ କହିଲେ ଶାମୁକା ଖୋଜିବା ଗୋଟିଏ ଆନନ୍ଦ, ଯେମିତି ଯିଏ ବି ସମୁଦ୍ର କୂଳକୁ ଯାଆନ୍ତୁ, ବାଲିରେ ଟିକେ ମନ୍ଦିର କରିବା, ବାଲିରେ ଟିକେ ମୂର୍ତ୍ତି କରିବା ଗୋଟେ ଆନନ୍ଦ ଥାଏ, ବାଲିରେ ଶାମୁକା ଖୋଜିବା ଗୋଟିଏ ଆନନ୍ଦ ଥାଏ ଏବଂ ବାଲି ଭିତରେ କଙ୍କଡ଼ା ଖୋଜିବା ଗୋଟିଏ ଆନନ୍ଦ ଥାଏ। ଏସବୁ ସମୁଦ୍ର କୂଳକୁ ଗଲେ ସେ ଆନନ୍ଦକୁ ସମସ୍ତେ ମନେ ପକାନ୍ତି। ପିଲାବେଳର କଥା, ଯେଉଁମାନେ ବି ପିଲା ଯାଆନ୍ତି, ପିଲା ଯାଆନ୍ତୁ, ବୟୋଜ୍ୟେଷ୍ଠ ଯାଆନ୍ତୁ, ଯିଏ ଯାଆନ୍ତୁ, ସେ ସମୁଦ୍ର ବାଲିରେ କିଛି ସମୟ ସେ ବିଭିନ୍ନ କ୍ରିୟା କରି ଆନନ୍ଦ ହେଇଥାନ୍ତି। ସେ କର୍ମ ଭିତରେ କ୍ରିୟା ଭିତରେ କେତେବେଳେ ସମୁଦ୍ର ଭିତରେ ପଶିଯାଆନ୍ତି, ବିପଦ ଆସେ, ସେ କଥାକୁ ନଜର ରଖିଥାନ୍ତି। ଆମେ ଯାହାକୁ ବିଶ୍ୱାସ କରୁଛେ ଭଗବାନ, ଯେମିତି ଅନୁଭୂତିଟିଏ କହିଲେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ଆମର ଭକ୍ତମାନଙ୍କୁ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ସଂଯୁକ୍ତା ପ୍ରଧାନ। ମୋର ଘର ହେଉଛି ପୁରୀ, କିନ୍ତୁ ମୋର ମ୍ୟାରେଜ୍ ହେଇଯାଇଛି ଭୁବନେଶ୍ୱରରେ। ମୁଁ ବର୍ତ୍ତମାନ 2 ବର୍ଷ ହେବ ଭୁବନେଶ୍ୱରରେ ରହୁଛି।
ପୁରୀ କୋଉଠି ଘର ଆପଣ?
ପୁରୀ ମୋର ମଧୁବନ, ମୋର
ମଧୁବନରେ। ହଉ, କ'ଣ କହିବେ? ଆପଣ ଗୋଟିଏ କ୍ଷେତ୍ରରେ ଜନ୍ମ ହୋଇଛନ୍ତି, ମଧୁବନ, ଯାହାକି କୁହାଯାଏ ନୃସିଂହଙ୍କର କ୍ଷେତ୍ର, ଗୁଣ୍ଡିଚା ଘର। ପୁରୀରୁ ପିଲାବେଳୁ ରହିଲେ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁଙ୍କ ଭାବରେ ନିଜେ ଯୋଡ଼ି ହେଇଛନ୍ତି। ୟା ଭିତରେ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ଭାବ କମିନି ନାଇଁ। ଅନୁଭୂତି କ'ଣ ରହିଲା, କେତେବେଳେ ପାଇଲେ, ଅନୁଭବ କଥା ଟିକେ କହିବାକୁ ଭକ୍ତମାନଙ୍କ ପାଇଁ ଆପଣ ସ୍ଥିର କରିଛନ୍ତି।
ଆଜ୍ଞା, ମୋର ସବୁଠାରୁ କ'ଣ କହିବି, ଯାହାଙ୍କର ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ, ମୁଁ ସେଇ ପ୍ରଭୁଙ୍କର ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ଥରେ ଏମିତି ରଥଯାତ୍ରା ଆଉ ଅଳ୍ପ ଦିନ ଖଣ୍ଡେ ବାକି ଅଛି, ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏଇ ସମୟରେ କ'ଣ ହେଇଛି ନା, ଭୁଲବଶତଃ, ଯେହେତୁ ବଡ଼ ଦାଣ୍ଡ ବହୁତ ମାନେ ଲୋକାରଣ୍ୟ ହେଇ ଆସିଥାଏ, ଭୁଲବଶତଃ ମୋ ସ୍ୱାମୀ, ମୁଁ ତାଙ୍କୁ ବ୍ୟାଗଟା ଧରିବାକୁ ପାଇଁ ଦେଇଥିଲି, ସିଏ ଅନ୍ୟ ଜଣଙ୍କ ବାଇକ୍ରେ ସେ ବ୍ୟାଗଟାକୁ ଭୁଲବଶତଃ ରଖିଦେଇଥିଲେ। ତାପରେ ଏଇ ସମୟ ମଧ୍ୟରେ ଆମେ ସମୁଦ୍ର କୂଳକୁ ଟିକେ ଦର୍ଶନ କରିବା ପାଇଁ ଚାଲି ଯାଇଥିଲୁ। ଏଇ ଭିତରେ ବୋଧେ ଦେଢ଼ ଘଣ୍ଟା ଖଣ୍ଡେ ଅତିକ୍ରମ କରିଗଲାଣି। ମୋର ସେଇଠି ମନେ ପଡ଼ିଲା ମୋ ଭ୍ୟାନିଟି ବ୍ୟାଗଟା କ'ଣ ହେଲା ବୋଲି। ହଜବେଣ୍ଡଙ୍କୁ ପଚାରିଲି, ସେ କହିଲେ ମୋର କାହିଁ ଟିକେ ଖିଆଲ ପଡ଼ୁନି। କେତେ ସମୟ ପରେ କହିଲେ, ଆରେ ମୁଁ ତ ବ୍ୟାଗଟାକୁ ଭୁଲବଶତଃ ଅନ୍ୟ ଜଣଙ୍କ ଗାଡ଼ିରେ ରଖିଦେଇଛି। ମୁଁ କହିଲି ଆଉ ତ ବ୍ୟାଗ୍ ମିଳିବନି, କାହିଁକିନା ବ୍ୟାଗଟାରେ ଯେତେ ଇମ୍ପୋର୍ଟାନ୍ସ ନୁହେଁ, କାହିଁକିନା ସେଥିରେ ଯେତେ ଗୁଡ଼ିଏ ସବୁ ଡକୁମେଣ୍ଟସ୍ ଥିଲା, ଆଉ ବାକି ରହିଲା ମୋର ଆଉ କେତେ ଟଙ୍କା ସବୁ ଥିଲା। ମୁଁ କହିଲି ସେଇଟା କେମିତି ମିଳିବ ମୋତେ, ବ୍ୟାଗଟା ହଜିଯିବା କିଛି ନୁହେଁ, ଚାଲ ସାଙ୍ଗେ ସାଙ୍ଗେ ଯିବା। ସାଙ୍ଗେ ସାଙ୍ଗେ ସେଠୁ ହଜବେଣ୍ଡଙ୍କ ସାଙ୍ଗରେ ଆସିଲି, କିନ୍ତୁ ଦେଖିଲା ବେଳକୁ ଯେଉଁଠି ରଖି ଯାଇଥିଲୁ, ଏଇ ସମୟ ଭିତରେ ମୋ ସାନ ଭଉଣୀକୁ ମୁଁ ଫୋନ୍ କରିଦେଇଥାଏ, ତା ସାଙ୍ଗେ ଦେଖା ହେଇଥିଲା। ସିଏ ସାଙ୍ଗେ ସାଙ୍ଗେ ଆସିକି ସେଇ ସମୟରେ ଭିତରେ ପହଞ୍ଚିଯାଇଛି। ମୁଁ ତାକୁ କହିଥିଲି ଯେ ମୋ ବ୍ୟାଗଟା ମୋର ହଜିଯାଇଛି ଶଶୀ, ଟିକେ ତୁ ଟିକେ ଦେଖେଇଦେବୁ ନା କେଉଁଠି ଛାଡ଼ିଲୁ? ମୁଁ କହିଲି ସେଇ ଦୋଳମଣ୍ଡପ ସାହି ଜାଗାରେ ମୁଁ ଛାଡ଼ି ଦେଇଛି। ଆଉ ସିଏ ଆସିକି ପହଞ୍ଚିଲା ବେଳକୁ ପ୍ରଭୁ ଜଗନ୍ନାଥ କ'ଣ କହିବି, ମୋର ବ୍ୟାଗ୍ ଜଣେ ସିକ୍ୟୁରିଟି ଭାଇ ଦୁଇ ଜଣ ଧରିକି ସେ ଠିଆ ହେଇଛନ୍ତି। କହିଲେ ଏଇ ମୁଁ ଦେଖିକି ଜାଣିଦେଲି, ସେମାନେ ବି ମୋତେ ଜାଣିଦେଲେ ଯେ ଏଇ ମ୍ୟାଡ଼ାମଙ୍କର ବ୍ୟାଗ୍ ହଜିଛି ବୋଲି। ଆଉ ସେମାନେ ମୋତେ ସେଇଠି ଦେଇଥିଲେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲି।
ପ୍ରକୃତରେ ଗୋଟେ ସହୃଦୟ ବ୍ୟକ୍ତି ବୋଲି ସମାଜରେ ଅଛନ୍ତି, ତା ସେଇଦିନ ଆପଣ ଜାଣିଗଲେ, କାରଣ ଆପଣ ଦେଢ଼ ଘଣ୍ଟା ବିତିଗଲାଣି, ଜଣଙ୍କ ପର ଗାଡ଼ିରେ ଟଙ୍ଗେଇ ଦେଇଛନ୍ତି ଭୁଲବଶତଃ ଆପଣଙ୍କର ସ୍ୱାମୀ। ସେଇ ଗାଡ଼ି ଯାହାର, ସେଇ ବ୍ୟକ୍ତି ହିଁ ସହୃଦୟ ବ୍ୟକ୍ତି। ସେ ଜାଣିଲା କେହି ଜଣେ ଥୋଇ ଦେଇଛନ୍ତି, ସିକ୍ୟୁରିଟି ଗାର୍ଡ଼କୁ ଦେଇଛନ୍ତି। ଆପଣ ସେଇଠୁ ବିଶ୍ୱାସ କଲେ, ଆପଣଙ୍କର ତ ବ୍ୟାଗ୍ ମିଳିଲା, କିନ୍ତୁ ସମାଜରେ କିଛି ଭଲ ଲୋକ, ଭଲ ମଣିଷ ଅଛନ୍ତି ବୋଲି ସେ
ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର, ତେଣୁ ପ୍ରଭୁଙ୍କ ଯୋଗୁଁ ପୃଥିବୀ ସବୁ ଆତଯାତ ପ୍ରାଣୀ ଜଗତ, ଉଦ୍ଭିଦ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି ଏବଂ ବିଶ୍ୱାସ ଆସିଛି କିଛି ସମାଜରେ ଭଲ ଲୋକ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଯେ ଖରାପ ତା ନୁହଁ, ଭଲ ଲୋକ ଅଛନ୍ତି, ଭଲ ମଣିଷ ଅଛନ୍ତି, ଯାହାଙ୍କ ପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ ପାଉଛେ। ଭଲ ଚିନ୍ତା ପାଉଥିବା ଲୋକ ଭଲ ମାର୍ଗ ବତାନ୍ତି। ତେଣୁ ଆମେ ଖୋଜିବା ମାର୍ଗ, ପ୍ରଭୁଙ୍କୁ କହିବା ପ୍ରଭୁ ଆମକୁ ସତ ମାର୍ଗ ନିଅ। ଆମେ କହୁଛେ ବି, ପ୍ରଭୁ ମୋତେ ସେଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ଏ ଅନୁଭବର କଥାକୁ ସେ ଆପଣଙ୍କ ପାଖରେ ରଖିବେ। ଜୟ ଜଗନ୍ନାଥ। ନା କହିଲେ?
ରଜତ କୁମାର ଜେନା। ରଜତ କୁମାର ଜେନା।
ଆଚ୍ଛା, ଘୁଞ୍ଚି ଯାଅ। ଘର କୋଉଠି?
ଘର ଚରମ, ଆପଣ ଭଦ୍ରକ ଷ୍ଟେସନ ଓହ୍ଲେଇଲେ ଚରମ୍ପା ମାର୍କେଟ, ଚରମ୍ପା ମାର୍କେଟରୁ ଏରେଇ ଗ୍ରାମ ପଞ୍ଚାୟତରେ ଆମ ଘର।
ଭଦ୍ରକ ଚରମ୍ପା ବୋଲି ସମସ୍ତେ ଜାଣନ୍ତି। ହଉ, ଚରମ୍ପାରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଏକା ଏକା ନା ସାଙ୍ଗସାଥି ସବୁ?
ଏକାକୀ ଅଛି, ମହାପ୍ରଭୁ ତ ସାଙ୍ଗରେ ଅଛନ୍ତି, ମୋତେ ନେଇ ଆସିଛନ୍ତି ସାଙ୍ଗରେ। ସାଙ୍ଗସାଥି ସେଭଳିଆ କେହି ନାହାନ୍ତି।
ଯାହା ହଉ, ଏକା କେବେ ଆପଣ ଜୀବନରେ ହେଇନାହାନ୍ତି?
ନାଇଁ, ଏକା ନାହିଁ। ମୁଁ ଅବଶ୍ୟ ଏଠୁ ଏକା ଆସିଛି ମହାପ୍ରଭୁଙ୍କ ପାଖକୁ, କିନ୍ତୁ ମହାପ୍ରଭୁ ନିଜେ ଯେଭଳିଆ ସାଙ୍ଗରେ ଅଛନ୍ତି ନା, ମୋତେ ଦ୍ୱିତୀୟ ଜନ୍ମ ଦେଇଛନ୍ତି, ମୋତେ ଆଣିଛନ୍ତି, ସବୁ କିଛି କରିଛନ୍ତି ମହାପ୍ରଭୁ।
କେମିତି ଆପଣ ଅନୁଭବ କଲେ ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସେଇଟା ବଡ଼ କଥା। ଏ ଅନୁଭବ ସମସ୍ତେ ପାଆନ୍ତି ନାହିଁ, ସମସ୍ତେ ନିରାଶ ହେଇଯାଆନ୍ତି, ଏକା ପଡ଼ିଗଲି କ'ଣ କରିବି, ଚିନ୍ତା ବଢ଼ିଯାଏ। କିନ୍ତୁ ଆପଣ ଦୃଢ଼ତାର ସହିତ କହୁଛନ୍ତି ମୁଁ ଏକା କ'ଣ, ଜୀବନରେ ମୋ ବଞ୍ଚିଥିଲା ଯାଏଁ ପ୍ରଭୁ ମୋ ସହିତ ଅଛନ୍ତି। ଗୋଟେ ଅନୁଭବ କୁହନ୍ତୁ ତାହେଲେ ସେଇ ପ୍ରଭୁଙ୍କୁ ନେଇ।
ମହାପ୍ରଭୁଙ୍କର ଅନୁଭବ ବହୁତ କିଛି ଅଛି କହିଲେ ମୁଁ ଦ୍ୱିତୀୟ ଜନ୍ମ ପାଇଛି, କିନ୍ତୁ ପ୍ରଥମ ହେଲା ବାପାଙ୍କର ଏଇ ପରିସ୍ଥିତି ଏଇକ୍ଷଣା ଚାଲିଛି, ମାନେ ତାଙ୍କର ଏଇକ୍ଷଣା କିଡ଼ନୀ ପାଇଁ ଅପରେସନଟା ଚାଲିଛି, ତାଙ୍କର ବେକର ପାଇପ୍ ଯାଇକି କିଡ଼ନୀରେ ଲାଗିଛି, ଆଉ ତାଙ୍କର ଅପରେସନ୍ ଥିଏଟରକୁ ନେଇଗଲେ କାହିଁକିନା ହାତରେ ଟ୍ରାନ୍ସପ୍ଲାଣ୍ଟ କରିବେ ବୋଲି। ମୁଁ ସେତେବେଳେ ଅପରେସନ୍ ଥିଏଟର ଭିତରେ, ମେଡ଼ିକାଲ ଭିତରେ ପଶିବ ମହାପ୍ରଭୁଙ୍କ ମୂର୍ତ୍ତି ଅଛି, ଆଉ ଅପରେସନ୍ ଥିଏଟର ଭିତରେ ପଶିଲେ ହିଁ ମହାପ୍ରଭୁଙ୍କ ମୂର୍ତ୍ତି ଅଛି। ମହାପ୍ରଭୁଙ୍କ ମୂର୍ତ୍ତି ଦେଖିକି ମୋ ଆଖିରେ ପାଣି ପଳେଇ ଆସିଲା, ଝଳ ଝଳ କରି ପାଣି ପଳେଇ ଆସିଲା। ମୁଁ କାନ୍ଦି କହିଲି, ମହାପ୍ରଭୁ ଆପଣ ଦୁଃଖ ସୁଖ ସବୁ ବୁଝନ୍ତି, ଦୁଃଖ ମାନେ ମୋ ବାପାଙ୍କୁ ଠିକ୍ କରିଦେବେ। ଏତିକି ଖାଲି କହିଛି ଯେ ମହାପ୍ରଭୁ ମୋର ଅପରେସନ୍ ବାପାଙ୍କର ସକ୍ସେସଫୁଲ୍ କରେଇଲେ। ସକ୍ସେସଫୁଲ୍ ହେଲା ପରେ ବାପା ଯିବେ କେଉଁ ଭଳିଆ ଗାଡ଼ି ବାଲା ମାନେ ମହାପ୍ରଭୁ ନିଜେ ନିଜେ ଟାଣି ନିଅନ୍ତି, ସେଭଳିଆ ଗାଡ଼ି ବାଲା ଆପେ ଆସିକି କହିଲେ ମୋ ଗାଡ଼ି ଅଛି, ଆସ ପଳେଇ ଆସ, ମୁଁ ନେଇଯିବି। ନେଇକି ସେ ଅବଶ୍ୟ ମୋ ବସ୍ ଷ୍ଟାଣ୍ଡ ପାଖରେ ଛାଡ଼ିଲେନି, ତା ପୂର୍ବରୁ ଛାଡ଼ିଦେଲେ, କହିଲେ ଏଇଠି ବସ୍ ମିଳିବ ବୋଲି। କିନ୍ତୁ ବାପା ଚାଲି ପାରନ୍ତିନି କି ଯେମିତି ତାଙ୍କ ଦେହରେ ମହାପ୍ରଭୁ ଶକ୍ତି ଦେଲେ, ସେ 1.5-2 କିଲୋମିଟର ଚାଲିଗଲେ। ଚାଲିଲା ପରେ ନିଜେ କହୁଛନ୍ତି ମୋତେ ଭଲ ଲାଗିଲା। ତାପରେ ଗାଡ଼ିବାଲା ବସ୍ ଡାଇରେକ୍ଟ ଯିବ କେଉଁ ଭଳିଆ ଆମ ଚରମ୍ପା ଭଦ୍ରକକୁ, ହାତ ଦେଖେଇକି ଅଟକେଇଲୁ, କେହି ଅଟକିଲେନି। କହିବାକୁ ଗଲେ ସୀତାରାମ ନାଁରେ ବସ୍, ମହା ଭଗବାନଙ୍କ ନାଁରେ ବସ୍ଟା ଅଟକିଲା। ଅଟକିଲା ପରେ ଉପରକୁ ନେଇକି ଗଲୁ, ସେ ତ ସିଟ୍ ମିଳିଲାନି। ମହାପ୍ରଭୁଙ୍କୁ ଡାକି ଇଏ କଲି, ସିଟ୍ ମାନେ ବହୁତ କଷ୍ଟ ଦୁଃଖରେ ମିଳିଗଲା। ମିଳିଗଲା ପରେ ତାପରେ ଭାଇ ଭିତରେ ଯାଇକି ଉପରେ ସିଟ୍ରେ ବସିଥିଲେ, ସେ ମୋତେ ଫୋନ୍ କଲେ ଯେ ଏଇଭଳିଆ କହୁଥିଲି ନା ମହାପ୍ରଭୁ ଅଛନ୍ତି, ଦୁଃଖ ସୁଖ ସବୁ ବୁଝନ୍ତି, ତ ମହାପ୍ରଭୁ ତୋ ପାଇଁ ପ୍ରସାଦ ପଠେଇଛନ୍ତି, ଆସ ଖାଇଦେବ। ମୁଁ କହିଲି ଭାଇ କିଏ ପଠେଇଛନ୍ତି? ମୋତେ କହିଲେନି, କହିଲେ ତୁମେ ଆସ ଖାଇବ। ତାପରେ ମୁଁ ଭିତରକୁ ଗଲି, ଜଣେ ଭାଇ ଜଣେ ଥିଲେ, ସେପଟେ ଯାଇଥିଲେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ଫେଣୀରେ ଯାଇଥିଲେ, ମହାପ୍ରଭୁଙ୍କ ମହାପ୍ରସାଦ ନେଇକି ଯାଇଥିଲେ, କହିଲେ ଖାଇଦିଅ ଟିକେ। ମୁଁ କହିଲି ଭାଇ ମାନେ ଏ ଲୀଳା ଜାଣିଲି, ଦେଖନ୍ତୁ ମହାପ୍ରଭୁଙ୍କୁ ଡାକିଲି, କୋଉଭଳିଆ ମାନେ ସକ୍ସେସଫୁଲ୍ କୋଉଭଳିଆ ହେଲା ଅପରେସନ୍, ବାପା ଠିକ୍ ସୁସ୍ଥ ରହିଲେ, ମହାପ୍ରଭୁ ନିଜେ ହାତରେ ପ୍ରସାଦ ଦେଲେ। ପ୍ରସାଦ ଦେଲେ। ତାପରେ ମୋତେ ଡ୍ରାଇଭର କହିଲେ ତୁମେ ବସିଯା ଏଠି, ମୁଁ ଦେଖିନି ମା ବୃନ୍ଦାବତୀ ପ୍ରଭୁଙ୍କ ମୂର୍ତ୍ତି ଅଛି ସେଇଠି ବସେଇ ଦେଇତେ କହିଲେ। ମୁଁ ଆଉ ଦେଖିନି, ବସିଯାଇ ଚେକା ମାଡ଼ି, ପରେ ଦେଖିଲା ବେଳକୁ ସେଇଠି। ତା ମାନେ ମୁଁ ଜାଣିନେଲି ଯେ ଯାହା ବି ହେଉଛି ନା ସବୁ ମହାପ୍ରଭୁଙ୍କ କୃପାରେ, ସୁଖ ଦୁଃଖ ସବୁ।
ଦୁନିଆରେ ଯାହା ସବୁ ହେଉଛି ପ୍ରଭୁ ମହାପ୍ରଭୁଙ୍କ ଆଦେଶରେ। ବାପାଙ୍କର ଅନୁଭବ କଥା ଗୋଟେ କହିଲେ, କିନ୍ତୁ ଆପଣ ଆସୁ ଆସୁ କହିଲେ ଆପଣ ପୁନର୍ଜନ୍ମ ପାଇଛନ୍ତି। ଆପଣଙ୍କର ଘଟଣା କ'ଣ ଘଟିଲା?
ଘଟଣା ଏଇଟା କି ଯେ ମୁଁ ସେତେବେଳେ ଦୁଷ୍କର୍ମରେ ଯାଇଥିଲି, ମାନେ କାର୍ ଆକ୍ସିଡେଣ୍ଟ, କାର୍ ଆଉ ବାଇକ୍ରେ ଥିଲୁ ଆମେ, ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଛତୁ ହେଇଯାଇଥିଲୁ ପୁରା, ଏଇଟା ମୁଣ୍ଡ ଫୁଣ୍ଡ ଦିଫାଳ ହେଇଯାଇଥିଲା। ତାପରେ ମେଡ଼ିକାଲରେ ପଡ଼ିଲି, ମାସେ ଆଇସିୟୁରେ ପଡ଼ିଲି, ବିନା ଖାଇବା ପିଇବାରେ ପାଇପ୍ ଲାଗି ସବୁଆଡ଼େ ପଡ଼ିଥିଲି। ମନୁଷ୍ୟକୁ ବେକ କଟାଯାଏ ମାରିବା ପାଇଁ, ମୋତେ ବେକ କଟିଥିଲେ ବଞ୍ଚିବା ପାଇଁ। ତାପରେ ଟ୍ରିଟମେଣ୍ଟ ଚାଲିଲା, ଡକ୍ଟରମାନେ କହିଲେ ଆମେ ତ ଟ୍ରିଟମେଣ୍ଟ କରିମୁ, କିନ୍ତୁ ସବୁ ଭଗବାନଙ୍କ ଉପରେ, କିଛି ହେବ କ'ଣ କହିପାରିବୁନୁ। ସବୁ କଲା ପରେ ତାପରେ ମାସେ ଆଇସିୟୁରେ ବାହାରିଲି। ବାହାରିଲା ପରେ ତାପରେ ମେଡ଼ିକାଲ ଆଉ ମାସେ ରହିଲି। କହିଲେ ତାଙ୍କୁ ଧୀରେ ଧୀରେ ସେ ଭଲ ହେବେ, ମହାପ୍ରଭୁଙ୍କୁ ଡାକ, ସବୁକିଛି ଠିକ୍ ହେବ। ଆଉ ସବୁକିଛି ଧୀରେ ଧୀରେ ଦ୍ୱିତୀୟ ଜନ୍ମ ପାଇଲି। ତ ମହାପ୍ରଭୁ ମୋତେ ସ୍ୱପ୍ନ ଦେଲେ, ସ୍ୱପ୍ନ ଦେଲେ ଯେ ମୁଁ ତାଙ୍କ କ୍ଷେତ୍ରକୁ ଆସିଛି, ମୋତେ ଡାକିକି ନେଇ ଆସିଛନ୍ତି। ତାପରେ ଯେମିତି ମୁଁ ଦର୍ଶନ କରିବି, ପହଡ଼ ପଡ଼ିଗଲା, କୋଉ ଭଳିଆ କରିବି ମୁଁ ହେଉଛି, ମୋତେ ମହାନ ପଣ୍ଡିତ ବସେଇଦେଲେ ସାମ୍ନାରେ, ଧୋତି ପକେଇଦେଲେ ଉପରେ ବସେଇଦେଲେ, ମୁଁ କୋଉ ଭଳିଆ ଦେଖିବି ଗଲା ପରେ ତାପରେ ବାହାରିଲେ, ତାର ମହାପ୍ରଭୁଙ୍କ ଆଖିରେ ଆଖିରେ ଦେଖିକି ଯେମିତି ହଜିଗଲି। ମହାପ୍ରଭୁଙ୍କ ଆଖିରେ ଆଖିରେ ଦେଖି ହଜିଗଲି, ମୋତେ ସ୍ୱପ୍ନ ଦେଖିଲେ। ତାପରେ ମୁଁ ଆସିବି କୋଉ ଭଳିଆ। ତାପରେ ମହାପ୍ରଭୁ ଯେମିତି ଦୂତ ପଠାନ୍ତିନି, ତ ସେଇଭଳିଆ ମୋ ପିଇସି ପୁଅକୁ ପଠେଇଲେ। ସେ ମୁଁ କିଛି କହିନି ତାଙ୍କୁ, ସେ ଆସିଲେ କହିଲେ ପୁରୀ ଯିବା କହି ନେଇ ଆଇଲେ ମୋତେ। ତାପରେ ନେଇ ଆଇଲେ, ତାପରେ ରଥ ବାହୁଡ଼ା ପଡ଼ିଲା, ରଥ ବାହୁଡ଼ା କୋଉ ଭଳିଆ ଆସି ମୁଁ ନିଜେ ନିଜ ମନକୁ ଇଏ କଲି, ରଥରେ ଆସି ପହଞ୍ଚିଲି ନିଜେ ନିଜେ। ସେ ଜୋଟେଇ ଦେଲେ ଜଣେ ସାଙ୍ଗକୁ, ସାଙ୍ଗରେ ଆସିଲେ ସେ ବାଲେଶ୍ୱରରୁ ଜଣେ ଆସିଲେ, ସେ ଜାଣିଥିଲେ ସେ ସାଙ୍ଗ, କିନ୍ତୁ ଜୋଟେଇ ଦେଇକି ଆଇଲେ, ଭଲ ଅନୁଭୂତି ହେଲା, ରଥରେ ଗଲି। ତାପରେ ବାହୁଡ଼ାରେ ଯିମି ବୋଲି ହଁ ଭାବିଥିଲି, କିନ୍ତୁ ବାହୁଡ଼ାରେ ଯେମିତି ଭଗବାନ ଟାଣି ନିଅନ୍ତି ନା, ସେଇଭଳିଆ ଆମ ବଜରଙ୍ଗ ଦଳ ତରଫରୁ କହିଲେ ଆସ ଆମେ ବାହୁଡ଼ାରେ ଯିବା, ଯାଇକି ଆମେ
ସୁବିଧା ସୁଯୋଗ ମହାପ୍ରଭୁ କରାନ୍ତି ବୋଲି ଆପଣ ସ୍ୱୀକାର କରିଯାଉଛନ୍ତି। ଆପଣ ନିଜର ଦୁର୍ଘଟଣା ଯେଉଁ କହିଲେ ମୁଣ୍ଡ ଛତୁ ହେଇଯାଇଥିଲା, ସେଇ ଦିନଠୁ ମୁଣ୍ଡଟା ଏମିତି ବଙ୍କା ରହୁଛି କି ନା ସିଧା ରହୁଛି? ଦେଖି ସିଧା ରହୁଛି ଟି ନା ବଙ୍କା?
ସିଧା ରହୁଛି। କହିବାକୁ ଗଲେ ଭଗବାନ ମୋତେ ଦ୍ୱିତୀୟ ଜନ୍ମ ଦେଇଛନ୍ତି, ସବୁ କିଛି ସିଧା
ନା, ଜନ୍ମ ଦେଇଛନ୍ତି। ମୁଁ ଆପଣଙ୍କର କଥା ଶୁଣୁଛି, ସବୁ ସତ। ନିଜେ ପାଇଛନ୍ତି, ବାପାଙ୍କର ଅନୁଭୂତି କହିଲେ, ନିଜର ଅନୁଭୂତି କହିଲେ। ଆପଣ ଯେଉଁ ଏମିତି ବଙ୍କା ରହିଲେ, ମୁଁ ଭାବିଲି ସେ ମୁଣ୍ଡ ଆକ୍ସିଡେଣ୍ଟ ବଙ୍କା ରହୁଛି ବୋଲି।
ରହି ବଙ୍କା ତ ରହିନାହିଁ। ତାଙ୍କ ସେ ଥିଲେ କ'ଣ ବଙ୍କା ହବ, ସବୁ କିଛି ସିଧା ହେଇଯିବ ମହାପ୍ରଭୁ ଯଦି ଚାହାନ୍ତି।
ସିଏ ଯଦି ସିଧା କରୁଛନ୍ତି, ଆପଣ କାହିଁ ବଙ୍କା କରିଦେଉଛନ୍ତି?
ଆପଣ କହିଲେ ତାପରଠୁ ମୁଁ ସିଧା ହିଁ ସବୁ ରହିଛି। ଆଉ ଗୋଟେ କଥା କହିବାକୁ ଚାହିଁବି।
ସେତିକି ଭକ୍ତି ଥାଉ, ବିଶ୍ୱାସ ଥାଉ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଯେଉଁ ଭକ୍ତ ତାଙ୍କର ଭକ୍ତିର କଥାକୁ ଅନ୍ତର ଭିତରୁ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁଟା ହେଲା ରାମଚନ୍ଦ୍ର ମହାପାତ୍ର, ଢେଙ୍କାନାଳ ଜିଲ୍ଲା।
କୋଉଠୁ ଆସିଛନ୍ତି ଆପଣ? ଆପଣ ଇଏ କ'ଣ ହାତରେ ବାଡ଼ି, ଚାଲି ପାରୁନାହାନ୍ତି, କ'ଣ ଘଟଣା କ'ଣ?
ମୋର ଆଜ୍ଞା ଆଜି ଦୀର୍ଘ 8 ମାସ ପରେ ମୁଁ ଏଇ କାଳିଆ କତିକି ଆସିଲି, କିନ୍ତୁ ଆସିବି ବୋଲି ମୋର ଏଠି ଆଜ୍ଞା ଭରସା ନଥିଲା। ଆଉ ଅପରେସନ୍ ହେଇଛି, ଚାଲିପାରୁନାହିଁ, ଗୋଡ଼ ପାରାଲିସିସ୍ ହେଇଗଲା। ଅଦ୍ଭୁତ।
କ'ଣ ଅନୁଭୂତି ତ କହିବେ ନିଶ୍ଚିତ ଭାବେ। ସେ ଅନୁଭବର କଥା କହିବାକୁ ଆପଣଙ୍କ ମନ ଭିତରେ ଗୋଟେ ଆଗ୍ରହ ଆସିଛି। ଘରେ ଦେଖୁଥିବେ?
ଘରେ ଦେଖୁଥିବେ କି ଘରେ ଦେଖୁଥିବେ,
ଦେଖୁଥିବେ ନା ଦେଖୁନଥିବେ?
ଦେଖୁଥିବେ କି ନାହିଁ, ମୁଁ ତ ଆଇଛି ଇଆଡ଼େ, ଠାକୁର ମୋତେ।
ଆପଣ ତ ଫୋନ୍ କାହାକୁ କଲେ ଏଇଲେ?
ମୋ ସାଙ୍ଗ ପାଖକୁ କହିଲି, ସେ ଦେଖୁଛନ୍ତି।
ଆଚ୍ଛା, ଯାହା ହଉ ଘରକୁ ନ କହି ସାଙ୍ଗକୁ କହିଛନ୍ତି, ବଡ଼ କଥା। ଆଗ ଘର ଲୋକଙ୍କୁ ନିଜର କରିବେ, ତାପରେ ସାଙ୍ଗକୁ ନିଜର କରିବେ। ଏ ପ୍ରକାର ଅବସ୍ଥା ଯେଉଁ ଅନୁଭୂତି କ'ଣ ଟିକେ କୁହନ୍ତୁ।
ହଠାତ୍ କିନା ଠାକୁରଙ୍କର ଆଶୀର୍ବାଦ, ଏ ଯେଉଁ ମେଡ଼ିକାଲରେ ପଡ଼ିଥିଲା ବେଳେ ଠାକୁର ମୋତେ,
ନା, ଆପଣଙ୍କର କ'ଣ ହେଲା ସେ ଘଟଣା କୁହନ୍ତୁ। ମେଡ଼ିକାଲ ତ ଗଲେ, ଏଇ ଯେଉଁ ଅବସ୍ଥା ଆପଣଙ୍କର ବର୍ତ୍ତମାନ ହେଇଛି କ'ଣ ପାଇଁ ହେଲା, ସେଇଟା ହିଁ ଅନୁଭୂତି। ପ୍ରଭୁ କେମିତି ବଞ୍ଚେଇଛନ୍ତି?
ଠାକୁର ମୋତେ ବଞ୍ଚେଇକି ରଖିଛନ୍ତି। ଏ ସବୁବେଳେ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ଭଗବାନଙ୍କୁ ଡାକେ। ମୁଁ କହିଲି, ପ୍ରଭୁ, ଯେଉଁଦିନ ମୁଁ ଚାଲିପାରିବି ଟିକେ, ମୁଁ ନିଶ୍ଚୟ ତୋ ବଡ଼ ଦାଣ୍ଡକୁ ଟିକେ ଯିବି।
ଚାଲିବା ପୂର୍ବରୁ କ'ଣ ହେଲା, କାହିଁ ଚାଲି ନ ପାରିବାର ଶକ୍ତି କାହିଁ ହରେଇ ଦେଲେ?
ଚାଲି ନପାରିବା ଆଗରୁ ତ ମୁଁ ପଡ଼ି ରହିଲି, କିନ୍ତୁ ଭଗବାନଙ୍କ ମୋତେ କାହିଁକି ଏମିତି କଲେ କିଏ ଜାଣେ, ତାଙ୍କର ଦୟା।
କ'ଣ ହେଇଥିଲା କହୁନାହାନ୍ତି, ଆପଣଙ୍କର ଯେଉଁ ହେଲା କ'ଣ ଘଟଣା, ଦୁର୍ଘଟଣା କ'ଣ ହେଲା କହୁନାହାନ୍ତି?
ମୋର ଗୋଡ଼ଟା, ଡାହାଣ ଗୋଡ଼ ଅଦ୍ଭୁତରେ ପାରାଲିସିସ୍ ଭଳିଆ ଝିମଝିମକି ପଡ଼ି ରହିଲି, ଗୋଡ଼ ହାତ ଚଳିଲା ନାହିଁ। ସେଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ସେଠୁ କେମିତି ଭଲ ହେବି, କ'ଣ ହେବି? ସେ ଠାକୁରଙ୍କର ଦୟାରୁ ମୁଁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଅପରେସନ୍ ହେଲି। ଆଉ ଠାକୁରଙ୍କ ମୋତେ 2-3 ଥର ମେଡ଼ିକାଲରେ ଥିଲାବେଳେ ସ୍ୱପ୍ନ ଦେଖେଇଲେ, କହିଲେ, ଆରେ ମୁଁ ତୋତେ ଭଲ କରିବି, ତୁ ଅଧୈର୍ଯ୍ୟ ହେବ ନାହିଁ, ସବୁବେଳେ ମୁଁ ଭଲ କରିବି।
ବର୍ତ୍ତମାନ ଗୋଡ଼ ପାରାଲିସିସ୍ରୁ ଭଲ ମାନେ ଭଲ ହଉଛି ନା ନାଇଁ?
ଭଲ ଗତିକି ଆସୁଛି, ବର୍ତ୍ତମାନ ଭଲ ଗତିକି ଆସୁଛି।
ବାଡ଼ି ନ ଧରିଲେ ଚାଲିପାରିବେ?
ବାଡ଼ି ନ ଧରିଲେ ଚାଲିପାରିବି ନାହିଁ। କିନ୍ତୁ ମୁଁ ପରଦିନ ରାତିରେ ହଠାତ୍ କିନା ଶୋଇଛି, ରାତିରେ ମୋତେ ସ୍ୱପ୍ନ ଦେଖାଗଲା ଯେ ମୁଁ ପୁରୀ ବଡ଼ ଦାଣ୍ଡ।
ପ୍ରଭୁଙ୍କ ପ୍ରତି ଯେତେବେଳେ ଭକ୍ତି ଅଛି, ବିଶ୍ୱାସ ଅଛି, ସବୁବେଳେ ପ୍ରଭୁଙ୍କ କଥା ଚିନ୍ତା କଲେ ସ୍ୱପ୍ନରେ ବି ସେ ଆସିବେ। ହଁ, ପ୍ରଭୁଙ୍କୁ ଡାକନ୍ତୁ, ଏମିତି ସୁସ୍ଥ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସେ ଅନୁଭୂତିର କଥାକୁ ପ୍ରକାଶ କରିବା ପାଇଁ, ତାର ମନର ହୃଦୟର କଥାକୁ, ଘଟିଥିବା ଘଟଣାକୁ ନେଇ ଆପଣଙ୍କ ପାଖରେ ଅନୁଭବ କ୍ରମରେ ବ୍ୟକ୍ତ କରିଥାଏ। ଆମେ ସେ କଥାରୁ ହିଁ ଆମେ ପ୍ରଭୁଙ୍କୁ ପାଇଯାଇଥାଉ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତାପରେ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟକ୍ତ ବ୍ୟାଖ୍ୟା ରହିଛି। କିନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।